Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଟେନ୍ସ ବିଷୟରେ ଡିସ୍କସନ୍ କରିବା। ପୁରା କମ୍ପ୍ଲିଟ୍ ଟେନ୍ସକୁ ଆମେ ଆରାମସେ ଡିସ୍କସନ୍ କରିବା ଆଣ୍ଡ ଯଦି ଟେନ୍ସର ଷ୍ଟ୍ରକ୍ଚର ମନେ ରହୁନି, ଦେନ୍ ଆମେ କେମିତି ମନେ ରଖିବା ତା ବିଷୟରେ ମଧ୍ୟ ମୁଁ ଆଜି କହିବି। ଆଣ୍ଡ ଆଜିର ଏହି ଭିଡ଼ିଓଟି ପୁରା ଟେନ୍ସର ବେସିକ୍ କନସେପ୍ଟକୁ ନେଇ ହେବ। ଟ୍ରାଏ କରିବା ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି? ତ ପ୍ରଥମେ ଜାଣିବା ଏହି ଯେଉଁ ଟେନ୍ସ କ'ଣ। ଟେନ୍ସ କ'ଣ? ଏଇଠି ମୁଁ ତିନୋଟି ସେଣ୍ଟେନ୍ସ ଲେଖିଛି, that is I have a pen, I have gone to market, I can do it. I have a pen, I have gone to market, I can do it. ଏହି ଯେଉଁ ତିନୋଟି ସେଣ୍ଟେନ୍ସ ମୁଁ ଏଇଠାରେ ଲେଖିଛି, ଏହି ତିନୋଟି ସେଣ୍ଟେନ୍ସ ମଧ୍ୟରୁ କେଉଁ ସେଣ୍ଟେନ୍ସଟି ଆମର ଟେନ୍ସରେ ଅଛି? ପ୍ରଥମେ ଆମେ ଏଇଟା ବୁଝିବା ଯେ ଏହି ଯେଉଁ ତିନୋଟି ସେଣ୍ଟେନ୍ସ ଅଛି, ଏହି ତିନୋଟି ସେଣ୍ଟେନ୍ସ ମଧ୍ୟରୁ which one is in the tense? Okay, I have a pen, I have a pen. I ହେଉଛି ସେଣ୍ଟେନ୍ସର ସବଜେକ୍ଟ। Have a pen, ଏଇଠି କ'ଣ ଆସିଲା? Have ଆସିଲା। Have ହେଉଛି verb. I have a pen, it means ଏହି ପେନ୍ଟିର ଅନର୍ ହେଉଛି ମୁଁ। ଏହି ପେନ୍ଟି କାହାର? ମୋର। It means ଏଇଠି ଗୋଟେ ଷ୍ଟେଟ୍କୁ ବୁଝାଉଛି ସିମ୍ପଲି। ତ ଏଇଠି କହିପାରିବା ଏହି ସେଣ୍ଟେନ୍ସଟି ଆମର ଟେନ୍ସରେ ନାହିଁ। Then I have gone to market. I ହେଉଛି ଏଇଠି କ'ଣ ସବଜେକ୍ଟ, have ହେଉଛି ଏଇଠି କ'ଣ ଆମର ହେଲ୍ପିଂ ଭର୍ବ, ଆଣ୍ଡ ଗୋନ୍ ହେଉଛି ଆମର ଏଇଠି ମେଇନ୍ ଭର୍ବ, ଟୁ ମାର୍କେଟ ହେଉଛି ଏଇଠି ଆମର adverb of place. I have gone to market, it means ମୁଁ ମାର୍କେଟ ଯାଇଛି। ଏହାର ଅର୍ଥ କ'ଣ? ମୁଁ ମାର୍କେଟ ଯାଇଛି। ଆଣ୍ଡ ଏହାକୁ ଆମେ କେମିତି ସହଜରେ ମନେ ରଖିବା ସେଇଟା ମଧ୍ୟ ମୁଁ କହିବି, ଠିକ୍ ଅଛି? କେଉଁ ସେଣ୍ଟେନ୍ସଟି ଆମର କଣ୍ଟିନ୍ୟୁଅସ୍ରେ ଅଛି, କେଉଁ ସେଣ୍ଟେନ୍ସଟି ଆମର ପରଫେକ୍ଟ ବା ପାଷ୍ଟରେ କିମ୍ବା ପ୍ରେଜେଣ୍ଟରେ ଆମେ କିପରି ମନେ ରଖିବା ସେଇଟା ମଧ୍ୟ ମୁଁ କହିବି। ଜଷ୍ଟ ଖାଲି ଛୋଟିଆ ଇଣ୍ଟ୍ରୋଡକ୍ସନ୍, ଆମେ ଟେନ୍ସରେ ଅଛି ବୋଲି କେମିତି ଜାଣିବା। I can do it, ଏଇଠି କ'ଣ I can do, ଆଇର ଏବିଲିଟି ହେଉଛି କ'ଣ କ୍ୟାନ୍, ମାନେ ପାରିବା। I can do it ମାନେ ଆଇ ମାନେ ମୁଁ ଏହା କରିପାରିବି, ମୋର ଏବିଲିଟି ଅଛି। It means ଏହି ସେଣ୍ଟେନ୍ସଟି ମଧ୍ୟ ଆମର ଟେନ୍ସରେ ନାହିଁ ଆଣ୍ଡ ଓନ୍ଲି ଏହି ସେଣ୍ଟେନ୍ସଟି ହିଁ ଆମର ଟେନ୍ସରେ ଅଛି, because ଷ୍ଟେଟ୍ରେ ପରିବର୍ତ୍ତନ ହେଉଛି। ଏଇଠି କ'ଣ ଷ୍ଟେଟ୍ରେ ପରିବର୍ତ୍ତନ ହେଉଛି କି ହେଉନାହିଁ? ଏଇଠି ବି ଷ୍ଟେଟ୍ରେ ପରିବର୍ତ୍ତନ ହେଉଛି କି ହେଉନାହିଁ? ଏଇଠି ବଟ୍ ଷ୍ଟେଟ୍ରେ ପରିବର୍ତ୍ତନ ହେଉଛି। ମୁଁ ମାର୍କେଟ ଯାଇଛି, it means ମୁଁ ମାର୍କେଟ ଯିବା ପୂର୍ବରୁ କେଉଁଠାରେ ଥିଲି? ମୁଁ ଘରେ ଥାଇପାରେ କିମ୍ବା ସ୍କୁଲରେ ଥାଇପାରେ କିମ୍ବା ଯେକୌଣସି ବି ଗୋଟିଏ ଜାଗାରେ ମୁଁ ଥାଇପାରେ, ବଟ୍ ମାର୍କେଟ ଯିବା ପୂର୍ବରୁ ମୋ ଷ୍ଟେଟ୍ ଭିନ୍ନ ଥିଲା ଆଣ୍ଡ ମାର୍କେଟ ଯେତେବେଳେ ମୁଁ ଯାଇଛି ଗୋଟେ କାମଟି ମୁଁ କମ୍ପ୍ଲିଟ୍ କରିଛି। କ୍ଲିଅର୍? ବୁଝିହେଲା? ତ ଏଇଠି ଯେଉଁ have ଆସିଲା ଆମର, ପୁଣି ଏଇଠି ବି have ଆସିଲା, ବଟ୍ ଏଇଠି have ଆସିବା ପରେ କ'ଣ ଆସିଛି ଏଇଠି? ଏଇଠି କୌଣସି ମେଇନ୍ ଭର୍ବ ଆସିନାହିଁ, ଡାଇରେକ୍ଟ ଅବଜେକ୍ଟ ଆସିଯାଇଛି। ବଟ୍ ଏଇଠି have ଆସିବା ପରେ ଗୋଟେ ମେଇନ୍ ଭର୍ବ ଆସିଛି। That means ଏହି ସେଣ୍ଟେନ୍ସଟିରେ have ଗୋଟିଏ ପଜିସନ୍ ଭାବରେ କାମ କରୁନି, ଏଇଠି ଗୋଟିଏ ହେଲ୍ପିଂ ଭର୍ବ ହିସାବରେ କାମ କରୁଛି। ମାନେ ଗନ୍ ଗୋଟେ ମେଇନ୍ ଭର୍ବର ଏକ୍ସନ୍ ହେବା ପାଇଁ ଯେଉଁ ସହାୟକ କ୍ରିୟା ବ୍ୟବହାର କରାଯାଏ ତାହାକୁ ଆମେ କହନ୍ତି helping verb. I have gone to market, clear? But ଉପର ସେଣ୍ଟେନ୍ସରେ କ'ଣ ହେଉଛି? I have a pen, ମାନେ ମୋର ଗୋଟିଏ ପେନ୍ ଅଛି simply. Okay, I have a pen, I don't have a pen, I have a brother, I have a sister, okay, I have a house. ଆମେ ଏମିତି ଯେତେବେଳେ କହନ୍ତି ଗୋଟେ ପଜେସନ୍ ସେନ୍ସରେ କହନ୍ତି, but it is not a tense. ଏହି ସେଣ୍ଟେନ୍ସଟି ମଧ୍ୟ ଟେନ୍ସରେ ନାହିଁ ଆଣ୍ଡ ଏହି ସେଣ୍ଟେନ୍ସଟି ମଧ୍ୟ ଆମର ଟେନ୍ସରେ ନାହିଁ। କେବଳ ଏଇ ଯେଉଁ ସେକେଣ୍ଡ ନମ୍ବର ସେଣ୍ଟେନ୍ସଟି ହିଁ ଟେନ୍ସରେ ଅଛି। It means ଏଇଠୁ ଆମେ ଏହା କ୍ଲିଅର ହେଲେ ଗୋଟେ ସେଣ୍ଟେନ୍ସ ଟେନ୍ସରେ ରହିବା ପାଇଁ ଗୋଟିଏ ସବଜେକ୍ଟ ଦରକାର, ଦେନ୍ ଗୋଟେ ଆମର ହେଲ୍ପିଂ ଭର୍ବ ଦରକାର, କ୍ଲିଅର? ଦେନ୍ ଆସିବ ଆମର main verb, okay, main verb, then ଆସିବ ଆମର ଏଇଠି ଅଦର ୱାର୍ଡ଼। ଅଦର ୱାର୍ଡ଼ ମାନେ ଏଇଠି ଅବଜେକ୍ଟିଭ କେସ୍ ଆମେ କହିପାରିବା, ଗୋଟେ ଅଦର ୱାର୍ଡ଼ ଆସିବ, କ୍ଲିଅର? ଗୋଟେ ସବଜେକ୍ଟ, ଦେନ୍ ଗୋଟେ ହେଲ୍ପିଂ ଭର୍ବ, ଦେନ୍ ଗୋଟେ ମେଇନ୍ ଭର୍ବ, ଦେନ୍ ଗୋଟେ ଆମର ଅଦର ୱାର୍ଡ଼ ଦରକାର। ଆଣ୍ଡ ଏହି ଅଦର ୱାର୍ଡ଼ କ'ଣ? ଏହି ଅଦର ୱାର୍ଡ଼ ହିଁ ହେଉଛି ଯାହା ଆମର ଅବଜେକ୍ଟ କିମ୍ବା ଅବଜେକ୍ଟିଭ କେସ୍ରେ ଆସିବ। It means ଏଇ ଯେଉଁ ମେଇନ୍ ଭର୍ବଟି କ'ଣ କରିବ? ସବୁବେଳେ ଏକ୍ସନ୍ କରିବ। ଏହି ଯେଉଁ ମେଇନ୍ ଭର୍ବଟି ଏକ୍ସନ୍ କରିବ, ଆଚ୍ଛା, ମେଇନ୍ ଭର୍ବଟି ଯେତେବେଳେ ଏକ୍ସନ୍ କରିବ ଆକୁ କିଏ କରାଇବ? ଆକୁ କିଏ କରାଇବ? ସବଜେକ୍ଟ କରାଇବ। ମାନେ ସବଜେକ୍ଟ ଏହି ମେଇନ୍ ଭର୍ବ ଜରିଆରେ ଏକ୍ସନ୍ କରିବ। ଆଣ୍ଡ ଏହି ଏକ୍ସନ୍ କରିବା ପାଇଁ କିଏ ହେଲ୍ପ ନେବ? ଏଇଠି କିଏ ହେଲ୍ପ ଦେବ? ଆକୁ ହେଲ୍ପିଂ ଭର୍ବ ଦେବ, ହେଲ୍ପ କରାଇବ, କ୍ଲିଅର? It means ଯେତେବେଳେ ଏକ୍ସନ୍ ହେଉଛି ତ ସେଇ ସମୟରେ ଗୋଟେ ସମୟର ବି ରିକ୍ୱାରମେଣ୍ଟ ଅଛି।
ଗୋଟେ ସମୟରେ ଯେତେବେଳେ ଗୋଟେ ଡୁଅର, it means ଯେତେବେଳେ ଗୋଟେ ସବଜେକ୍ଟ ଗୋଟିଏ ହେଲ୍ପିଂ ଭର୍ବ ସାହାଯ୍ୟରେ ଯାହା ଆକ୍ସନ୍ କରାଇବ, that is main verb, and ସେ ଆକ୍ସନ୍ର ରିଫ୍ଲେକ୍ଟ ହେଉଛି ଏଇଠି ଅବଜେକ୍ଟିଭ୍ କେସ୍, ସେଇଟା ହେଉଛି ଆମର ଟେନ୍ସ। It means ଏଇଠୁ ଆମେ ଏହା କମ୍ପଲସରି ହେଲେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ, ହେଲ୍ପିଂ ଭର୍ବ, ଦେନ୍ ଗୋଟେ ମେଇନ୍ ଭର୍ବ ଆସିବ। ଆଣ୍ଡ ଏଇଟା କିପରି ଏକ୍ସେପସନ୍ କେସ୍ରେ ମଧ୍ୟ ଅଛି, ସେଇଟା ମଧ୍ୟ ଆମେ ଆରାମସେ ବୁଝିବା। ତ ଆମେ କହିପାରିବା what is tense? Tense ହେଉଛି ଆମର ଗୋଟିଏ କ'ଣ, ଯେହେତୁ ମେଇନ୍ ଭର୍ବ ଉପରେ ହିଁ ଗୋଟେ କଥା ଆମର ଡିପେଣ୍ଡ କରୁଛି ବା ଏଇ ଯେଉଁ ହେଲ୍ପିଂ ଭର୍ବ ଉପରେ ହିଁ ଡିପେଣ୍ଡ କରୁଛି, ଆମେ କହିପାରିବା what is tense? Tense ହେଉଛି ଆମର ଗୋଟିଏ ଭର୍ବର ଫର୍ମ କହିପାରିବା, କିଛି ଅସୁବିଧା ନାହିଁ। ଟେନ୍ସ କ'ଣ କହିପାରିବା? ଗୋଟିଏ verb form and time of action. ଟେନ୍ସକୁ ଆମେ ଦୁଇଟା ପଏଣ୍ଟରେ କହିପାରିବା, ଗୋଟେ କ'ଣ ଆମର ଭର୍ବ ଫର୍ମ ଆଣ୍ଡ ନେକ୍ସଟ ହେଉଛି ଆମର ଟାଇମ୍ ଅଫ୍ ଆକ୍ସନ୍କୁ ଟେନ୍ସ କୁହାଯାଏ। ପୁରା କ୍ଲିଅର, କିଛି ଅସୁବିଧା ନାହିଁ। ଓକେ, ଦେନ୍ ଯିବା ଆମେ ଦେଖ, ଦେନ୍ ହେଉଛି ଆମ ଟେନ୍ସ ହେଉଛି ଆମର ମେନଲି ଟୁ ଟାଇପ୍ସ ଆଣ୍ଡ ଫ୍ୟୁଚରକୁ ଆମେ ଟାଇମ୍ କହନ୍ତି। ଠିକ୍ ଅଛି, ଆମର ଟାଇମ୍ ହେଉଛି ତିନି ପ୍ରକାରର, ଗୋଟେ ହେଉଛି କ'ଣ present, past and future. But tense ହେଉଛି two types, only present tense and past tense. But ଫ୍ୟୁଚରକୁ ଆମେ ଟାଇମ୍ କହନ୍ତି because ଏଥିରେ କ'ଣ ଥାଏ, କେବଳ ଟାଇମ୍ ଥାଏ, ଏଥିରେ କୌଣସି ବି ଆକ୍ସନ୍ ଥାଏ ନାହିଁ। That's why we call future time. ଠିକ୍ ଅଛି, କ୍ଲିଅର, ପୁରା ବୁଝିହେଲା? ତ ଏଇଠି ପ୍ରଶ୍ନ ହେଉଛି ଆମେ ପ୍ରେଜେଣ୍ଟ ଟେନ୍ସକୁ କେମିତି ଜାଣିବା? ମୁଁ ଗୋଟେ ଟ୍ରିକ୍ କହୁଛି। ପ୍ରେଜେଣ୍ଟ ଟେନ୍ସର ଅର୍ଥ ହେଉଛି ବର୍ତ୍ତମାନ କାଳ। ଏହାର ଯେତେବେଳେ ଆମେ ଓଡ଼ିଆରେ ଉଚ୍ଚାରଣ କରିବା, ଓଡ଼ିଆର ପ୍ରତ୍ୟେକ ଶବ୍ଦର ଶେଷରେ ଆମେ ଛ ହିଁ ପାଇବା, ଛ ହିଁ ପାଇବା। ଠିକ୍ ଅଛି, ଆଣ୍ଡ ଏଇଟା ଓନ୍ଲି ଏକ୍ସେପସନ୍ ରହିବ ଆମର ସିମ୍ପଲ୍ କେସ୍ରେ, ନହେଲେ ଅନ୍ୟ ସବୁ କେସ୍ରେ ଯେତେବେଳେ ଆମେ ଛ ଉଚ୍ଚାରଣ କରିବା ଓଡ଼ିଆରେ, ସେଇଟାକୁ ଆମେ ପ୍ରେଜେଣ୍ଟ ଟେନ୍ସ କହିବା। କେମିତି ନା ମୁଁ କହିବି ମୁଁ ମାର୍କେଟ ଯାଉଛି, ମୁଁ ଆଜି କାମ କରିଛି, ମୁଁ ଆଜି ପାଠ ପଢ଼ୁଛି, ଠିକ୍ ଅଛି, ମୁଁ ଖାଦ୍ୟ ଖାଉଛି, ମୁଁ ଆମ୍ବ ଖାଉଛି କିମ୍ବା ମୁଁ ଆଇସ୍କ୍ରିମ୍ ଖାଉଛି, ଠିକ୍ ଅଛି, ମୁଁ ଖେଳୁଛି, ମୁଁ କ୍ରିକେଟ୍ ଖେଳୁଛି, ଯାହା ବି ଆମେ କହିବା ବର୍ତ୍ତମାନ କାଳରେ ସବୁବେଳେ ଶେଷରେ କ'ଣ ଆସିବ ନା ଆମର ଛ ଆସିବ। ଯେତେବେଳେ ଆମେ ପାଷ୍ଟ ଟେନ୍ସରେ କହିବା, ଅତୀତ କାଳ ଯାହାକୁ ଆମେ କହନ୍ତି, ଓକେ, ଅତୀତ କାଳ, ଠିକ୍ ଅଛି, ଏଇଟା ହେବ ଅତୀତ କାଳ। ତ ସେଇ ସମୟରେ କ'ଣ ହେବ, ଆମର ସବୁବେଳେ ୱାର୍ଡ଼ର ଶେଷରେ ସବୁବେଳେ ଲ ଉଚ୍ଚାରଣ ହେବ। ସବୁବେଳେ କ'ଣ ଉଚ୍ଚାରଣ ହେବ? ଲ। ମୁଁ ମାର୍କେଟ ଯାଇଥିଲି, ମୁଁ ମାର୍କେଟ ଯାଉଥିଲି କିମ୍ବା ମୁଁ ଖାଇଲି, ଠିକ୍ ଅଛି, ମୁଁ ଶୋଇଲି, ଯାହା ବି ଆମେ କହିବା ତାହାର ଏଣ୍ଡରେ ସବୁବେଳେ ଲ ଉଚ୍ଚାରଣ ହେବ। ଆଣ୍ଡ ଯେତେବେଳେ ଆମେ ଫ୍ୟୁଚରରେ, ଭବିଷ୍ୟତ ସମୟ ଯାହାକୁ ଆମେ କହନ୍ତି, ଫ୍ୟୁଚର ଟାଇମ୍ରେ ଆମେ ଯାହା କହିବା, ଏହାର ଶେଷରେ ସବୁବେଳେ କ'ଣ ଉଚ୍ଚାରଣ ହେବ? ବ ଉଚ୍ଚାରଣ ହେବ। ଏହାର ଶେଷରେ କ'ଣ ଉଚ୍ଚାରଣ ହେବ? ସବୁବେଳେ ବ ଉଚ୍ଚାରଣ ହେବ। ମୁଁ ପୁରୀ ଯିବି, ମୁଁ କଟକ ଯିବି, ମୁଁ ଭୁବନେଶ୍ୱର ଯିବି, କିମ୍ବା ମୁଁ ସ୍କୁଲ ଯିବି, ମୁଁ ଖେଳିବା ପାଇଁ ଯିବି, ଠିକ୍ ଅଛି, ଯାହା ବି ଆମେ କହିବା ଏହାର ଶେଷରେ ସବୁବେଳେ ଆମର ବ ଉଚ୍ଚାରଣ ହେବ। It means present ପାଇଁ ଛ ଉଚ୍ଚାରଣ ହେବ, ପାଷ୍ଟ ପାଇଁ ଲ ଉଚ୍ଚାରଣ ହେବ ଆଣ୍ଡ ଫ୍ୟୁଚର ପାଇଁ ବ ଉଚ୍ଚାରଣ ହେବ। ଏଇଟା କ୍ଲିଅର? କ୍ଲିଅର ପୁରା, କିଛି ଅସୁବିଧା ନାହିଁ। ଓକେ, then and ସମସ୍ତ tense divided into four parts. ଯାହା ବି ଆମର present tense, past tense and future time, ସମସ୍ତ tense divided into four category. Four category କ'ଣ କ'ଣ ସେଇଟା? That is simple or indefinite ବୋଲି ଆମେ କହନ୍ତି, ଆଣ୍ଡ କଣ୍ଟିନ୍ୟୁଅସ୍ ଆଣ୍ଡ ପ୍ରୋଗ୍ରେସିଭ୍ ବୋଲି କହନ୍ତି, ପରଫେକ୍ଟ ଆଣ୍ଡ ପରଫେକ୍ଟ କଣ୍ଟିନ୍ୟୁ। ଏହି ଚାରୋଟି ପାର୍ଟରେ ଡିଭାଇଡ଼ ହେଇଛି। ପ୍ରତ୍ୟେକ ଟେନ୍ସ ଏହି ଚାରୋଟି ପାର୍ଟରେ ଡିଭାଇଡ଼ ହେଇଛି। ମନେ ରଖିବା କ'ଣ କ'ଣ? Simple and indefinite, continuous and progressive and perfect and perfect progressive. ଠିକ୍ ଅଛି। ସିମ୍ପଲ୍ ଆଣ୍ଡ ଇନଡେଫିନାଇଟ୍ ମାନେ କ'ଣ? ଏଇଟା ହେଉଛି ଆମର ଗୋଟେ ଜେନେରାଲ, ଆମର ଜେନେରାଲ ସେନ୍ସରେ ଆସିବ, ମାନେ ଅନିର୍ଦ୍ଦିଷ୍ଟ ଯାହାକୁ ଆମେ କହନ୍ତି, ଗୋଟିଏ ଜେନେରାଲ ସେନ୍ସରେ ଆସିବ। କଣ୍ଟିନ୍ୟୁଅସ୍ ଆଣ୍ଡ ପ୍ରୋଗ୍ରେସିଭ୍ ମାନେ କ'ଣ? ଯାହା କାମଟା ବର୍ତ୍ତମାନ ଚାଲୁଛି। Okay, the work is going on, ମାନେ ଆକ୍ସନ୍ ବର୍ତ୍ତମାନ ହେଉଛି। ପରଫେକ୍ଟ ମାନେ କ'ଣ? କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି। ଆଣ୍ଡ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ କ'ଣ? ଗୋଟେ କାମ ସହିତ ଯେତେବେଳେ ଗୋଟେ ସମୟକୁ ଆମେ ଜଏଣ୍ଟ କରିଦେବା, that is perfect continuous. Clear ପୁରା ବୁଝିହେଲା? ସିମ୍ପଲ୍ ଆଣ୍ଡ ଇନଡେଫିନାଇଟ୍ର ମିନିଂ ହେଉଛି ଗୋଟିଏ ଅନିର୍ଦ୍ଦିଷ୍ଟ। ଅନିର୍ଦ୍ଦିଷ୍ଟ ମାନେ ମୁଁ କହିପାରିବି, ମୁଁ ଯେଉଁ କାମଟା କରେ ସେଇ କାମଟାକୁ ମୁଁ ଯେତେବେଳେ ଶୋକେସ୍ କରେଇବି, ସେଇ କାମଟିକୁ ଯେତେବେଳେ ମୁଁ ଦର୍ଶେଇବି ଅନ୍ୟ ପାଖରେ, ତାହେଲେ ମୁଁ ସେଇ କାମଟି କରେ, that is my habit ହେଇପାରେ, ଠିକ୍ ଅଛି, କିମ୍ବା କିଛି ଗୋଟେ ଜେନେରାଲ ଟ୍ରୁଥ୍ ହେଇପାରେ, କିଛି ଗୋଟେ ସାଧାରଣ ଘଟଣା ହେଇପାରେ, ତାହା ଗୋଟେ ଅନିର୍ଦ୍ଦିଷ୍ଟ, ମାନେ ସେଇ କାମଟି ନା ଚାଲିଛି ନା ଚାଲୁଛି ନା ତା ସହିତ କିଛି ସମୟର ପ୍ରାବଧାନ ଅଛି। ସିମ୍ପଲି ଆମେ କହିପାରିବା ଗୋଟେ ଅନିର୍ଦ୍ଦିଷ୍ଟ ଘଟଣାକୁ ଆମେ ସିମ୍ପଲ୍ ବା ଗୋଟେ ଇନଡେଫିନାଇଟ୍ କହନ୍ତି। ଏଇଠି ଆମେ ଇନଡେଫିନାଇଟ୍ର ମିନିଂରୁ ବି ବୁଝିପାରିବା। କଣ୍ଟିନ୍ୟୁଅସ୍ ଆଣ୍ଡ ପ୍ରୋଗ୍ରେସିଭ୍ ମାନେ କ'ଣ? ଆମେ ଏଇଟାକୁ କଣ୍ଟିନ୍ୟୁଅସ୍ କହନ୍ତି କିମ୍ବା ପ୍ରୋଗ୍ରେସିଭ୍ ମଧ୍ୟ କହନ୍ତି। ଆଣ୍ଡ ଏଇଟା କିପରି ଆମ ପାଇଁ ଇଜି ହେବ ସେଇଟା ବି ମୁଁ କହିବି। କଣ୍ଟିନ୍ୟୁଅସ୍ ଆଣ୍ଡ ପ୍ରୋଗ୍ରେସିଭ୍ର ଅର୍ଥ ହେଉଛି ଏହା, ଯେତେବେଳେ ଗୋଟେ କାମଟି ବର୍ତ୍ତମାନ ଆକ୍ସନ୍ ହେଉଛି, ମାନେ ମୁଁ ଯାହା ଏବେ କ'ଣ କହୁଛି, ଠିକ୍ ଅଛି, ମୁଁ ଯାହା ଏବେ କହୁଛି ମାନେ କ'ଣ ହେଉଛି, ସେଇଠି ଆକ୍ସନ୍ ହେଉଛି। ମୁଁ ଯାହା କହୁଛି ମାନେ କ'ଣ, ସେଇଠି ଆକ୍ସନ୍ ହେଉଛି। ମୁଁ ବର୍ତ୍ତମାନ ଆକ୍ସନ୍ କରୁଛି, that is my output. ଏଇଠି ଯେଉଁ ମୋ ପାଟିରୁ ଭଏସ୍ଟି ବାହାରୁଛି କ'ଣ ହେଉଛି, ମୋର କାମ ହେଉଛି, ଏଇଟା ହେଉଛି କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍। ବଟ୍ ପରଫେକ୍ଟ ମାନେ କ'ଣ? ପରଫେକ୍ଟର କାମ ହେଉଛି ମୁଁ ଏଇ ଯେଉଁ ଗୋଟେ ପ୍ରେଜେଣ୍ଟେସନ୍ଟି କହିବା ପାଇଁ, ଏଇ ଯେଉଁ ଟେନ୍ସ ବିଷୟରେ କହିବା ପାଇଁ ମୁଁ ଯାହା ବି ସବୁ ଏଗୁଡ଼ା ଟାଇପ୍ କରିଛି, ଠିକ୍ ଅଛି, ଯାହା ବି ମୁଁ ଏଇଠି ଗୋଟେ ଯେଉଁ ନୋଟ୍ ବନେଇଛି, ଏଇ ଯେଉଁ କାମଟି କ'ଣ କରିଛି ଅଲରେଡ଼ି ମୁଁ କରିଦେଇଛି, ମାନେ perfect, that is complete, complete ହେଇଯାଇଛି, ଯାହା କମ୍ପ୍ଲିଟ୍ ହେଇଯାଇଛି that is perfect. But perfect continuous କ'ଣ? ପରଫେକ୍ଟ କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ମୁଁ ଯେତେବେଳେ ଗୋଟେ କାମଟି କରୁଛି ସେଇଟା ମୋ କାମଟା ପରଫେକ୍ଟ ହେଇଯାଇଛି ଅଲରେଡ଼ି, ବଟ୍ ତାହା ସହିତ ବି କଣ୍ଟିନ୍ୟୁଅସ୍ ଅଛି। ମାନେ ପରଫେକ୍ଟ ହେଇଯାଇଛି ମାନେ କ'ଣ? ପରଫେକ୍ଟ ହେଇଯାଇଛି ମାନେ ଗୋଟେ ଟାଇମ୍ ସେନ୍ସରେ ପରଫେକ୍ଟ ହେଇଯାଇଛି। ମାନେ ମୁଁ ଯଦି କହିବି ମୁଁ କହିବା ଷ୍ଟାର୍ଟ କଲି ମନେକର ଠିକ୍ 5:30 କି 6ଟାରେ ଯେତେବେଳେ ମୁଁ କହିବା ଷ୍ଟାର୍ଟ କଲି, ଠିକ୍ ଅଛି, କିମ୍ବା ମୁଁ ସନ୍ଧ୍ୟାରେ କହିବା ଷ୍ଟାର୍ଟ କଲି, ମୁଁ ବର୍ତ୍ତମାନ ଯେଉଁ କହୁଛି, ମୁଁ ଯେତେବେଳେ ଷ୍ଟାର୍ଟିଂରୁ କହିଲି ଆଣ୍ଡ ଷ୍ଟାର୍ଟିଂରୁ କହିବା ଠାରୁ ଏ ପର୍ଯ୍ୟନ୍ତ କହିବାକୁ ଗୋଟେ ସମୟର ଆବଶ୍ୟକତା ନେଇଛି, ଆଣ୍ଡ ସେଇ ସମୟର ଆବଶ୍ୟକତାଟା ହିଁ ଗୋଟେ ମାନେ ଗୋଟେ ଜାଗାରୁ ଷ୍ଟାର୍ଟ ହେଇ ଏହି ଜାଗା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ମାନେ ଏଇ ଯେଉଁ ମୁଁ ଏଇ ପଏଣ୍ଟଟି କହୁଛି ଏହି ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଗୋଟେ ସମୟର ନିର୍ଦ୍ଦିଷ୍ଟ ଗୋଟେ ବ୍ୟବଧାନ ଅଛି। ଆଣ୍ଡ ଏଇ ବ୍ୟବଧାନ ଭିତରେ କ'ଣ ହେଇଛି, କିଛି କାମ ପରଫେକ୍ଟ ହେଇଯାଇଛି। ଆଣ୍ଡ ମୋର ଯେଉଁ ଏଇ ଯେଉଁ ସ୍ପେସିଫିକ୍ ପଏଣ୍ଟରେ ମୁଁ ଏବେ ଯାହା କହୁଛି ଏଇଠି କ'ଣ ହେଇଛି, ଏଣ୍ଡ ହେଇଛି, ଆଣ୍ଡ ମୋ କାମଟି ଏଇଠି ଏଣ୍ଡ ହେବା ପରେ ମଧ୍ୟ ଆଗକୁ ଚାଲିବ। It means ଏହା ପରେ ମଧ୍ୟ ମୁଁ କହିବି, that is perfect continuous. ବୁଝିହେଲା what is simple and indefinite, continuous, progressive, perfect and perfect continuous? ତ ମୁଁ ଆରାମସେ ଗୋଟେ ଗୋଟେ କହିବି, ବଢ଼ିଆ ପୁରା ସୁନ୍ଦର ସୁନ୍ଦର ଟ୍ରିକ୍ ସହିତ କହିବି, ଠିକ୍ ଅଛି। ଷ୍ଟାର୍ଟ କରିବା। ଦେଖ, ପ୍ରଥମ କଥା ହେଉଛି ଆମେ ପ୍ରେଜେଣ୍ଟ ଟେନ୍ସର ପ୍ରଥମେ ଦେଖିବା ପ୍ରେଜେଣ୍ଟ ସିମ୍ପଲକୁ ଆମେ ବୁଝିବା ପାଇଁ ଟ୍ରାଏ କରିବା। ପ୍ରଥମେ କ'ଣ ବୁଝିବା ଆମେ? Present simple. Present ସିମ୍ପଲର ଅର୍ଥ କ'ଣ? ପ୍ରେଜେଣ୍ଟ ସିମ୍ପଲକୁ ମୁଁ ଏବେ ଯାହା କହିବି ସେଇଟା ଆମର ରିଟନ୍ ଇଂଲିଶ ସହିତ ସ୍ପୋକେନ୍ ଇଂଲିଶରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ଯଦି ଆମେ ଏହି ଟ୍ରିକ୍ଟି ଯଦି ଆମକୁ ଇଂଲିଶ କହିବାରେ, ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ହେଉଛି, okay, if we face any kind of problem while speaking English, then ଏହି ଜିନିଷଟା ଜାଣିବା ପରେ ମୁଁ ଭାବୁଛି କିଛିଟା ତ ଇଜି ହେବ, ଠିକ୍ ଅଛି। ଦେଖ, ପ୍ରେଜେଣ୍ଟ ସିମ୍ପଲ୍ କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ମାନେ ଏହାର ଗୋଟେ ଓଡ଼ିଆରେ ଉଚ୍ଚାରଣଟା, ଆମେ ଓଡ଼ିଆରେ ଯାହା ବି ସେଣ୍ଟେନ୍ସ କହିବା ତାହାର ଶେଷରେ ସବୁବେଳେ କରନ୍ତି, ଯାଏ, ଖାଏ, ଯାଆନ୍ତି, ରଖନ୍ତି, ରୁହନ୍ତି, ଏଇଭଳି ଉଚ୍ଚାରଣ ଆମର ହେଉଥିବ। ଆଣ୍ଡ ଏହା ସହିତ କ'ଣ ହେଉଥିବ ନା ଭର୍ବର ଆକ୍ସନ୍ ହେଉଥିବ। ଏହାର ଷ୍ଟ୍ରକ୍ଚର କ'ଣ? ଏହାର ଷ୍ଟ୍ରକ୍ଚର ହେଉଛି subject plus verb then other word, subject then verb then other word. ଏଇଠି ଅବଜେକ୍ଟ କହିଲେ ବି ହେବ, ବଟ୍ ଏଇଠି ଆମେ ଅଦର ୱାର୍ଡ଼ କହିଲେ ବି ହେବ, because ଏଇଠି କ'ଣ ଆସିବ ଆମର ଅବଜେକ୍ଟିଭ୍ କେସ୍ ହିଁ ତ ଆସିବ। ଅବଜେକ୍ଟିଭ୍ କେସ୍ରେ ମେ ବି ଅବଜେକ୍ଟ ଆସିବ କିମ୍ବା ଆଡ଼ଜେକ୍ଟିଭ୍ ଫ୍ରେଜ୍ ଆସିବ କିମ୍ବା ଆଡ଼ଭର୍ବ ଆସିବ, ଆଡ଼ଜେକ୍ଟିଭ୍ ଆସିପାରିବ କିମ୍ବା ଆଡ଼ଭର୍ବ ଆସିପାରିବ, ଯାହା ଆମେ ଅଲରେଡ଼ି ଏହା ବିଷୟରେ ଆମେ ଆମର କନସେପ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଛନ୍ତି। ବଟ୍ ଏଇ ସବଜେକ୍ଟ ଭର୍ବ ଅଦର ୱାର୍ଡ଼ କହିବାର ଅର୍ଥ ହେଉଛି ପ୍ରଥମେ ସବଜେକ୍ଟ ଆସିବ, ଦେନ୍ ଭର୍ବ ଆସିବ, ଦେନ୍ ଏହାପରେ ଅଦର ୱାର୍ଡ଼ ଆସିବ। ମାନେ ଆମର ମେନ୍ କନସର୍ନ କାହା ଉପରେ? ଏଇ ଯେଉଁ ଭର୍ବ ଉପରେ ହିଁ ଆମର ମେନ୍ କନସର୍ନ। ଏଇ ଭର୍ବକୁ ହିଁ କନସିଡର କରି, because subject and ଭର୍ବର ହିଁ ଗୋଟେ ଆମେ କଥାଟାକୁ ଯେତେବେଳେ ଆମେ ଏକ୍ସପ୍ରେସ୍ କରିବା ସେଇଟା ହିଁ tense. Subject and verb, other word ତ ରହିବ, ଠିକ୍ ଅଛି। ଆଣ୍ଡ ଯଦି ଏଇଟା କ'ଣ ହେବ ଆମର ଭର୍ବ ୱାନ୍ ରହିବ, ମନେ ରହିଲା, ସବଜେକ୍ଟ ଦେନ୍ ଆମର ଭର୍ବ ଦେନ୍ ଅବଜେକ୍ଟ ହେଉଛି ଆମର ଷ୍ଟ୍ରକ୍ଚର ହେଉଛି ଆମର ପ୍ରେଜେଣ୍ଟର ସିମ୍ପଲ୍। ଯଦି ଏଇଠି ସବଜେକ୍ଟ ଫାର୍ଷ୍ଟ ପର୍ସନ୍ ଅଛି ଭର୍ବ ୱାନ୍ ରହିବ, ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ ରହିଲେ ମଧ୍ୟ ଭର୍ବ ୱାନ୍, ସେକେଣ୍ଡ ପର୍ସନ୍ର ପ୍ଲୁରାଲ୍ ଆସୁ କିମ୍ବା ସିଙ୍ଗୁଲାର ଆସୁ ଭର୍ବ ୱାନ୍ ରହିବ। ବଟ୍ ଏହାର ଏକ୍ସେପସନ୍ ହେଉଛି ଯେତେବେଳେ ସବଜେକ୍ଟଟି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ହେବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ମାନେ କେଉଁମାନେ? ହି, ସି, It, this, that କିମ୍ବା କିଛି ବି ନେମ୍ ଆସିଯିବ, ସିଙ୍ଗୁଲାର ନେମ୍, ପ୍ରପର ନାଉନ୍ ଯେତେବେଳେ ଆସିଯିବ, ଦେନ୍ ଏହାପରେ ଭର୍ବଟିକୁ କ'ଣ କରିବା ଆମେ? ଏସ୍, ES କିମ୍ବା IS ଲଗେଇକି ଯାହାକୁ ଆମେ ପ୍ଲୁରାଲ୍ କହନ୍ତି, ବଟ୍ ସେଇଟାକୁ ଆମେ ସିଙ୍ଗୁଲାର ବୋଲି କହିବା। ଯେହେତୁ ସବଜେକ୍ଟ ସିଙ୍ଗୁଲାର, ଭର୍ବ ମଧ୍ୟ ସିଙ୍ଗୁଲାର କରିବା। କେମିତି ଭର୍ବଟି ସିଙ୍ଗୁଲାର ହେବ ନା ଭର୍ବରେ ଆମେ S, ES, IS, ଭର୍ବରେ S, ES, IS ଲାଗିଲେ that is singular, but ନାଉନ୍ରେ ଯଦି ଆମେ S, ES, IS ଲାଗିବ, ସେଇଟା ହେବ ଆମର ପ୍ଲୁରାଲ୍। ଦେନ୍ ଆସିବ ଆମର ଅଦର ୱାର୍ଡ଼। ମନେ ରହିଲା? ଓନ୍ଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ହିଁ ଆମେ ଏଇ ଭର୍ବଟିକୁ ସିଙ୍ଗୁଲାର କରିବା। ଆଣ୍ଡ ଭର୍ବଟିକୁ କିପରି ସିଙ୍ଗୁଲାର କରିବା ନା ଭର୍ବଟିରେ ଆମେ ଏସ୍, ES କିମ୍ବା IS ଲଗେଇ ଆମେ ୟୁଜ୍ କରିବା। ଓକେ, ଆଣ୍ଡ ଯେତେବେଳେ ଆମେ ନେଗେଟିଭ୍ କରିବା, ନେଗେଟିଭ୍ କରିବା ପାଇଁ ଯେହେତୁ ଏଥିରେ ହେଲ୍ପିଂ ଭର୍ବ ନାହିଁ, ମୁଁ କ'ଣ କହିଥିଲି? ଗୋଟେ ଟେନ୍ସ ମିନ୍ସ ସେଥିରେ ହେଲ୍ପିଂ ଭର୍ବ ନିହାତି ରହିବା ଦରକାର। ବଟ୍ ଏଇଠି ତ ହେଲ୍ପିଂ ଭର୍ବ ନାହିଁ ନା। ଏଇଠି ଯେହେତୁ ହେଲ୍ପିଂ ଭର୍ବ ନାହିଁ, ଏଇ ହେଲ୍ପିଂ ଭର୍ବକୁ ଆମକୁ ୟୁଜ୍ କରିବା ପାଇଁ, it means ଏଇ ସେଣ୍ଟେନ୍ସରେ ନେଗେଟିଭ୍ ଆଣ୍ଡ କୋଶ୍ଚିନ୍ କରିବା ପାଇଁ ଆମେ ଡୁ ଆଣ୍ଡ ଡଜ୍ର ହେଲ୍ପିଂ ଭର୍ବର ସହାୟକ ନିଅନ୍ତି। ଏଇ ସେଣ୍ଟେନ୍ସଟିରେ ମିନ୍ସ ଏଇ ଷ୍ଟ୍ରକ୍ଚରକୁ ନେଗେଟିଭ୍ କିମ୍ବା କୋଶ୍ଚିନ୍ କରିବା ପାଇଁ ଡୁ ଆଣ୍ଡ ଡଜ୍ ୟୁଜ୍ କରିବା। ଆଣ୍ଡ ଏହାପରେ ନଟ୍ ଆସିବ, ଦେନ୍ ଏହାପରେ ଭର୍ବ ୱାନ୍ ଆମେ ୟୁଜ୍ କରିବା। ଏହାପରେ ଆମେ କ'ଣ ୟୁଜ୍ କରିବା? ଭର୍ବ ୱାନ୍ ଆମେ ୟୁଜ୍ କରିବା, ଯେମିତି ଏଇଟା ମନେ ରଖିବା। ଆଣ୍ଡ ଡୁ କେତେବେଳେ ୟୁଜ୍ ହେବ, ଡଜ୍ କେତେବେଳେ ୟୁଜ୍ ହେବ? ଡୁଟା ସବୁବେଳେ ପ୍ଲୁରାଲ୍ ପାଖରେ ୟୁଜ୍ ହେବ। ଓନ୍ଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ହିଁ ଆମର ଡଜ୍ର ବ୍ୟବହାର ହେବ। କେତେବେଳେ ବ୍ୟବହାର କରିବା? ଓନ୍ଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ହିଁ ଆମେ ଡଜ୍ର ବ୍ୟବହାର କରିବା। କ୍ଲିଅର? ଆଣ୍ଡ ଅନ୍ୟ ସମସ୍ତ ପାଖରେ ଡୁ ବ୍ୟବହାର କରିବା। ଯେତେବେଳେ କୋଶ୍ଚିନ୍ କରିବା, ସେହି ସମୟରେ ମଧ୍ୟ ଡୁ, ଡଜ୍। ଦେନ୍ ଅଲୱେଜ୍ ଯଦି ଡୁ, ଡଜ୍ ଆସିଗଲା, ଦେନ୍ ଏଇ ଭର୍ବ ପ୍ଲୁରାଲଟି ମଧ୍ୟ କ'ଣ ହେଇଯିବ? ଆମର ଭର୍ବ ୱାନ୍ ହେଇଯିବ। କ୍ଲିଅର? ବୁଝିହେଲା ପ୍ରେଜେଣ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର? କିଛି ଏକ୍ଜାମ୍ପଲ୍ସ ଦେଖିବା। ଦେଖ, I go to school, ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ସବୁବେଳେ ଯଦି ଏଇ ସେଣ୍ଟେନ୍ସଟି ପଢ଼ି ହେଉନି, ମୁଁ ପୁରା ଛୋଟିଆ ଛୋଟିଆ କଥା ଗୁଡ଼ାକ କହୁଛି, କେମିତି ଇଜି ହେବ ପଢ଼ିବା ପାଇଁ ଆଣ୍ଡ ଏହାର ମିନିଂ କେମିତି ବୁଝିବା। I go to school, ଏଇ ସେଣ୍ଟେନ୍ସଟି ଆମେ କିପରି ଟ୍ରାନ୍ସଲେସନ୍ ଥ୍ରୁରୁ ବି ବୁଝିପାରିବା। ଦେଖ, ମୁଁ ପ୍ରଥମେ ସବଜେକ୍ଟ ପଢ଼ିବା, ଦେନ୍ ସ୍କୁଲକୁ ଯାଏ। ସବୁବେଳେ ଇଂଲିଶର ଭର୍ବଟିକୁ ଆମେ ଏଣ୍ଡରେ ପଢ଼ିବା। ମୁଁ ଯାହା କହୁଛି ଏଇଠି ଟିକେ ଫଲୋ କରିବା, ଯଦିଓ ଏଇଟା ଇଜି, ଠିକ୍ ଅଛି। ଯେଉଁମାନେ ବି ଜାଣିପାରୁନାହାନ୍ତି, ମୁଁ ଆଶା କରୁଛି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। I go to school, ଏହି ସେଣ୍ଟେନ୍ସଟିକୁ ଆମର, କାହିଁକିନା ମୁଁ ଏଠି ବହୁତ ଛୋଟିଆ ଛୋଟିଆ କନସେପ୍ଟ ଗୁଡ଼ାକ କହୁଛି, ଯାହାକି ଅଲରେଡ଼ି we know that, ଠିକ୍ ଅଛି। I go to school means I go to school, ଏଇ ସେଣ୍ଟେନ୍ସଟିକୁ ପଢ଼ିବାର ଗୋଟେ ମିନିଂ କ'ଣ? ମୁଁ ସ୍କୁଲକୁ ଯାଏ। ସବୁବେଳେ ଗୋଟେ ଇଂଲିଶର ଭର୍ବଟିକୁ ଲାଷ୍ଟରେ ପଢ଼ିବା। ଆଣ୍ଡ ଗୋଟେ ଇଂଲିଶରେ ଭର୍ବକୁ ଚିହ୍ନିବା ଅର୍ଥ ହେଉଛି ଇଂଲିଶର କନସେପ୍ଟ ଉପରେ ନିଜର ଗୋଟେ ଡମିନେନ୍ସ ରଖିବା। Clear? I go to school, ଏଇଠି କ'ଣ ଅଛି? Subject, then verb one, then object. ଠିକ୍ ଅଛି, ଅବଜେକ୍ଟିଭ୍ କେସ୍ରେ ଅଛି। ଏଇଟାକୁ ଯେତେବେଳେ ନେଗେଟିଭ୍ କରିବି କ'ଣ ହେବ? I do not go to school, ମୁଁ ସ୍କୁଲ ଯାଏ। ଠିକ୍ ଅଛି, ଯାଉଛି କିମ୍ବା ଯାଇଛି ହେବ ନାହିଁ। ମୁଁ କ'ଣ କହିଥିଲି? ସବୁବେଳେ ପ୍ରେଜେଣ୍ଟରେ କ'ଣ ଆସିବ? ଛ ଉଚ୍ଚାରଣ ହେବ। ବଟ୍ ଏଇଠି କ'ଣ ହେବ? ମୁଁ ସ୍କୁଲ ଯାଏ, ମାନେ that is ମୁଁ ଏବେ ନା ଯାଉଛି, ନା ଯାଇଛି, ନା ମୋ କାମଟା ଗୋଟେ ସମୟ ସହିତ ରିଲେଟ୍ ଅଛି। ସିମ୍ପଲି ମୁଁ ସ୍କୁଲ ଯାଏ। I do not go to school, it means ମୁଁ ସ୍କୁଲ ଯାଏ ନାହିଁ। Do I go to school question mark, do I go to school, ମୁଁ ସ୍କୁଲ ଯାଏ କି? ଏଇଟାକୁ ଆମେ କହନ୍ତି କ'ଣ? Close ended interrogative. ମାନେ ଏଥିରେ ଆମେ ଓନ୍ଲି ୟେସ୍ ଅର୍ ନୋର ଆମେ ଆନ୍ସର୍ ଦେବା। ଏଥିରେ ଜମା ଏକ୍ସପ୍ଲାନେସନ୍ର ଦରକାର ହିଁ ନାହିଁ। Do I go to school ମାନେ ଏଥିରେ ଓନ୍ଲି ୟେସ୍ ଅର୍ ନୋ, ଏଥିରେ କୌଣସି ବି ଏକ୍ସପ୍ଲାନେସନ୍ର ଆବଶ୍ୟକତା ନାହିଁ। ବଟ୍ ଯେତେବେଳେ ମୁଁ କହିବି where do I go, where do I go ମାନେ ମୁଁ କେଉଁଠାକୁ ଯାଏ, ଏଇଟାକୁ ଆମେ କହିବା ଓପେନ୍ ଏଣ୍ଡେଡ୍। ଏଇଟାକୁ ଆମେ କ'ଣ କହିବା? ଓପେନ୍ ଏଣ୍ଡେଡ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏଇଠି ଆମକୁ ଏକ୍ସପ୍ଲାନେସନ୍ ଦେବାର ଅଛି। Where do I go, it means ମୁଁ କେଉଁଠାକୁ ଯାଏ। ଯଦି ମୁଁ କହିବି where do you go, ତୁମେ କେଉଁଠାକୁ ଯାଅ, ୟେସ୍, ସେତେବେଳେ ୟୁ କହିବ I go to school. Okay, and ମୁଁ ଏଇଠି ଆଉ ଗୋଟିଏ କଥା ମଧ୍ୟ କହିଥିଲି, ଯେତେବେଳେ ଏଇଠି ଆମେ ଦ ୟୁଜ୍ କରିଦେବା, ଗୋଟେ ଆର୍ଟିକେଲ୍ କେମିତି ଏହାର ମିନିଂକୁ ଗୋଟେ ଚେଞ୍ଜ କରିଦିଏ, ସେଇଟା ମଧ୍ୟ ଆମେ ଆର୍ଟିକେଲ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଠିକ୍ ଅଛି, ବୁଝିହେଲା? ଆଚ୍ଛା, ଯେତେବେଳେ ଏହାର ଅର୍ଥ କ'ଣ? Where do I go ମାନେ ମୁଁ କେଉଁଠାକୁ ଯାଏ। ଓକେ, ଆଣ୍ଡ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆସିବ, ଭର୍ବଟି କ'ଣ ହେବ? ସିଙ୍ଗୁଲାର, that is ଭର୍ବଟିକୁ ଆମେ ପ୍ଲୁରାଲ୍ କହନ୍ତି। He goes to school ମାନେ କ'ଣ? ସେ ସ୍କୁଲକୁ ଯାଆନ୍ତି ବା ଯାଏ। He does not go ହେଇଯିବ, ଏଠି କ'ଣ ହେଇଯିବ? ଭର୍ବ ୱାନ୍ ହେଇଯିବ। ହି because ଏଇଠି କ'ଣ ଆସିଗଲା? ଏଇ ଯେଉଁ ଇଏସ୍ଟା ଡୁ ସହିତ ଲାଗିଗଲା ନା ଏଇଠି, He does not go to school ହେଇଯିବ ଏହାର କରେକ୍ଟ ଆନ୍ସର୍। It means ସେ ସ୍କୁଲ ଯାଆନ୍ତି ନାହିଁ ବା ସେ ସ୍କୁଲ ଯାଏ ନାହିଁ। Does he go to school? ସେ ସ୍କୁଲ ଯାଏ କି? That is କ'ଣ ଏଇଟା? Close ended, yes or no. Where does he go? ଏହାର ଅର୍ଥ କ'ଣ? ସେ କେଉଁଠାକୁ ଯାଏ। Where does he go? ସେ କେଉଁଠାକୁ ଯାଏ। କ୍ଲିଅର? ବୁଝିହେଲା? ଓକେ, ଏଇଟା ହେଉଛି ଆମର କ'ଣ? ଓପେନ୍ ଏଣ୍ଡେଡ୍। ଏଇଠି ଆମକୁ ଏକ୍ସପ୍ଲାନେସନ୍ ଦେବାର ଆବଶ୍ୟକତା ଅଛି। କ୍ଲିଅର? ଓକେ, ଦେନ୍ ଯିବା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଆମକୁ ମନେ ରଖିବା ପାଇଁ ଏହାର ଗୋଟେ ଟ୍ରିକ୍ ହେଉଛି, ସବୁବେଳେ ଯାହା ବି ଆମେ ଓଡ଼ିଆରେ ସେଣ୍ଟେନ୍ସ କହିବା ଆମର ମଦର ଟଙ୍ଗରେ, ସେଣ୍ଟେନ୍ସର ଏଣ୍ଡରେ ଯଦି ଉ ଛ ଉଚ୍ଚାରଣ ହେଉଛି, ଉ ଛ, ଉ ଛି, ଯାହା ବି କିଛି ଉ ଆଉ ଛ ଏଇ ଦୁଇଟା ୱାର୍ଡ଼ ଯଦି ଉଚ୍ଚାରଣ ହେଉଛି, ଏଇ ଦୁଇଟା ଲେଟର୍ ଯଦି ଆମର ଉଚ୍ଚାରଣ ହେଉଛି, ଦେନ୍ ସେହି ସେଣ୍ଟେନ୍ସଟି ଅଛି ଆମର ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ରେ ଅଛି। କ୍ଲିଅର? ଉ ଛ ମନେ ରଖିବା। ଏହାର ଷ୍ଟ୍ରକ୍ଚର ହେଉଛି subject, is, am, are, then verb ing form, then other word. ଠିକ୍ ଅଛି। ଆଣ୍ଡ ସବୁବେଳେ କଣ୍ଟିନ୍ୟୁ ମିନ୍ସ ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର୍ ହଉ, ଆଗକୁ ଆମେ ଦେଖିବା, ସବୁ ଗୁଡ଼ାକର କଣ୍ଟିନ୍ୟୁରେ ଭର୍ବ ING form ହିଁ ଆସିବ। ଏହାର କ'ଣ ହେବ? Subject plus is, am, are. Okay, is, am, are କ'ଣ ଏଇଠି ଆମର helping verb, plus verb ing, then other word. ଇଜ୍ଟା third person singular ପାଇଁ ଲାଗିବ, ଏମ୍ଟା ସିମ୍ପଲି I ପାଖରେ ହିଁ ଲାଗିବ ଆଣ୍ଡ ଆର୍ଟା ପ୍ଲୁରାଲ୍ ପାଇଁ ଲାଗିବ। ଠିକ୍ ଅଛି। ଆଣ୍ଡ ଯେତେବେଳେ ନେଗେଟିଭ୍ କରିବା, ଯେହେତୁ ଏଇ ସବୁଗୁଡ଼ା ହେଲ୍ପିଂ ଭର୍ବ ଏଇଠି ଆସିଯାଇଛି, is, M, ଆର୍ ପରେ ସିମ୍ପଲି ଆମେ not use କରିଦେବା, ନେଗେଟିଭ୍ ହେଇଗଲା। ଆଣ୍ଡ କୋଶ୍ଚିନ୍ କରିବା ସମୟରେ ସେଣ୍ଟେନ୍ସର ଆଗରେ କ'ଣ ହେବ? Is, M, ଆର୍ ସେଣ୍ଟେନ୍ସର ଗୋଟେ ସବଜେକ୍ଟ ଆଗରେ ଆସିଯିବ। ଠିକ୍ ଅଛି। ଦେଖ, I am going to school, ଏଇଟା ବି ମୁଁ ପ୍ରଥମ ସେଣ୍ଟେନ୍ସଟା ଯେମିତି କହିଲି ସେଇ ଥ୍ରୋରୁ କହୁଛି। ଆଇ ହେଉଛି କ'ଣ ସେଣ୍ଟେନ୍ସର ସବଜେକ୍ଟ, ଏମ୍ ଗୋଇଂ ଏଇଟାକୁ ଆମେ ଲାଷ୍ଟରେ ପଢ଼ିବା। ଠିକ୍ ଅଛି। ମୁଁ ସ୍କୁଲକୁ କ'ଣ ହେବ ଏଇଟା ଯାଏ ହେବ କି ନା ଯାଉଛି? ଏଇଠି କ'ଣ ଅଛି? ଏମ୍ ଗୋଇଂ, because structure, ମୁଁ ସ୍କୁଲକୁ ଯାଉଛି। ଓକେ, ମୁଁ ସ୍କୁଲକୁ ଯାଉଛି। ଏଇଟା ଯେତେବେଳେ ନେଗେଟିଭ୍ ହେବ କ'ଣ ହେବ? I am not going to school, ମୁଁ ସ୍କୁଲକୁ ଯାଉନାହିଁ। କ'ଣ ହେବ ଏଇଟା? ମୁଁ ସ୍କୁଲକୁ ଯାଉନାହିଁ। ଆଣ୍ଡ ଯେତେବେଳେ କୋଶ୍ଚିନ୍ କରିବା କ'ଣ ହେବ? Am I going to school? ମୁଁ ସ୍କୁଲକୁ ଯାଉଛି କି? ଠିକ୍ ଅଛି, ଧ୍ୟାନ ଦେବା, ଉଛି, ମୁଁ ସ୍କୁଲକୁ ଯାଉଛି କି? Okay, then where am I going? Where am I going? ମୁଁ କେଉଁଠାକୁ ଯାଉଛି। Where am I going ମାନେ କ'ଣ? ମୁଁ କେଉଁଠାକୁ ଯାଉଛି। ଠିକ୍ ଅଛି, ହ୍ୱେର୍ ଆସିଗଲା, ମୁଁ କେଉଁଠାକୁ ଯାଉଛି। ବୁଝିଗଲା ନା? କଣ୍ଟିନ୍ୟୁ ମିନ୍ସ ଉ ଛ ଉଚ୍ଚାରଣ ହେବ। ଦେନ୍ ଦେଖିବା ଆମର ପ୍ରେଜେଣ୍ଟର ପରଫେକ୍ଟ। ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ କ'ଣ ହେବ? ଗୋଟିଏ ଓଡ଼ିଆରେ କହିବା ସମୟରେ ଲାଷ୍ଟରେ ଇ ଛ ଉଚ୍ଚାରଣ ହେବ। ମାନେ ମୁଁ ଖାଇଛି, ମୁଁ ଯାଇଛି, ମୁଁ ରହିଛି, ମୁଁ କାମଟା ସାରିଛି, ସବୁବେଳେ ଇ ଆଉ ଛ ଉଚ୍ଚାରଣ ହେବ, ମନେ ରଖିବା। ଦେଖ, ଏହାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହେଜ୍ କିମ୍ବା have, then verb three ଆସିବ। କ'ଣ ଆସିବ ଏଇଠି ଆମର? ଭର୍ବ ଥ୍ରୀ ଆସିବ, ଦେନ୍ ଆସିବ ଆମର ଅଦର ୱାର୍ଡ଼। ଦେନ୍ ଆମର କ'ଣ ଆସିବ? Other word. ଦେଖ, ହେଜ୍ଟା କାହା ପାଖରେ ଆସିବ ସବୁବେଳେ? ହେଜ୍ଟା ଆସିବ ସବୁବେଳେ ସିଙ୍ଗୁଲାର ପାଖରେ, ମାନେ third person singular, he, she, it, this, that and name, କିଛି ବି ପ୍ରପର ନାଉନ୍। ହେଭ୍ଟା କେତେବେଳେ ଆସିବ? ହେଭ୍ଟା ସବୁବେଳେ ପ୍ଲୁରାଲ୍ ପାଖରେ ଆସିବ। ଠିକ୍ ଅଛି, ହେଭ୍ଟା ପ୍ଲୁରାଲ୍ ପାଖରେ, ହେଜ୍ଟା ଆସିବ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ। କ୍ଲିୟର? ଆଣ୍ଡ ନେଗେଟିଭ୍ ଯେତେବେଳେ କରିବା ଆମେ have and hedge ପରେ ଗୋଟେ not use କରିଦେବା, ଦେନ୍ ଏହାପରେ ଭର୍ବ ଥ୍ରୀ ହିଁ ରହିବ, କିଛି ଅସୁବିଧା ନାହିଁ। ଏହାପରେ ଭର୍ବ ଥ୍ରୀ ହିଁ ରହିବ। ଆଣ୍ଡ ଯେତେବେଳେ ଆମେ କୋଶ୍ଚିନ୍ କରିବା କ'ଣ ହେବ? Have and ହେଜ୍କୁ ସବଜେକ୍ଟର ଆଗକୁ ଆଣିଦେବା, that is question ହେଇଯିବ। ଠିକ୍ ଅଛି। ଦେଖ, I have gone to school, ଏଇ ସେଣ୍ଟେନ୍ସଟି ଦେଖିବା। I have gone to school, ଏହାର ଅର୍ଥ କ'ଣ? ମୁଁ ସ୍କୁଲକୁ ଯାଇଛି। ଯାଉଛି ନୁହଁ ଏଇଠି, ଆଉ କ'ଣ ହେବ? ଯାଇଛି, ମାନେ କାମଟା ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ମୁଁ ସ୍କୁଲକୁ ଯାଇଛି। ଆଣ୍ଡ ଯେତେବେଳେ ଏଇ ସେଣ୍ଟେନ୍ସଟିକୁ ଆମେ ନେଗେଟିଭ୍ କରିବା କ'ଣ ହେବ? I have not gone to school. Helping verb ପରେ ସବୁବେଳେ ନଟ୍ ଲଗାଇବା। କ'ଣ କରିବା? ହେଲ୍ପିଂ ଭର୍ବ ପରେ ହିଁ ସବୁବେଳେ ଆମେ not use କରିବା। Okay, I have not gone to school, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ମୁଁ ସ୍କୁଲକୁ ଯାଇନାହିଁ, ମୁଁ ସ୍କୁଲକୁ ଯାଇନାହିଁ। Clear? Have I gone to school, ଏଇଠି କ'ଣ ହେଉଛି? ଏଇଟା ହେଉଛି ଆମର କ୍ଲୋଜ୍ ଏଣ୍ଡେଡ୍। ମୁଁ ସ୍କୁଲକୁ ଯାଇଛି କି? ୟେସ୍ ଅର୍ ନୋ, ମୁଁ ସ୍କୁଲକୁ ଯାଇଛି କି? ଠିକ୍ ଅଛି। Then where have I gone?
Where have I gone, ଏହାର ଅର୍ଥ କ'ଣ? ମୁଁ କେଉଁଠାକୁ ଯାଇଛି, ମାନେ କାମଟା ଅଲରେଡ଼ି ମୁଁ ଯାଇଛି, ବଟ୍ ସେଇଠି କୋଶ୍ଚିନ୍ ହେଉଛି ମୁଁ କେଉଁଠାକୁ ଯାଇଛି। ଓକେ, ଆଣ୍ଡ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆସିବ କ'ଣ ହେବ? ହେଜ୍ ଲାଗିଯିବ। He has gone to school ମାନେ କ'ଣ? ସେ ସ୍କୁଲକୁ ଯାଇଛି ବା ସେ ସ୍କୁଲକୁ ଯାଇଛନ୍ତି, formally informally. Okay, then he has not, ଏଇଠି ମେ ବି ମିଷ୍ଟେକ୍ ଅଛି ଟିକେ typing, he has not gone to school ହେବ। ଏଇଠି କ'ଣ ହେବ? He has not gone to school. Okay, has he gone to school? Has he gone to school ମାନେ କ'ଣ? ସେ ସ୍କୁଲକୁ ଯାଇଛନ୍ତି କି? Where has he gone, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସେ କେଉଁଠାକୁ ଯାଇଛନ୍ତି। କ୍ଲିଅର, ବୁଝିହେଲା? ଓକେ, ଦେନ୍ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଯାହା ହେଉଛି ଗୋଟେ ସମୟ। ମୁଁ ଯେମିତି କହିଲି ପ୍ରଥମେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ କ'ଣ? ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍ ଏହାର ଅର୍ଥ ହେଉଛି ଗୋଟେ କାମଟି ସମୟ ସହିତ ଯେତେବେଳେ ଜଡ଼ିତ ହୋଇଯିବ, ସେହି ସେଣ୍ଟେନ୍ସଟିକୁ ଆମେ କହିବା ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍। ଓକେ, ଏହାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, have କିମ୍ବା ହେଜ୍ ଆସିବ, ଦେନ୍ ଏହାପରେ ଆମେ ବିନ୍ ୟୁଜ୍ କରିବା। ଠିକ୍ ଅଛି, ଏଇଟା ମନେ ରଖିବା, ବିନ୍ ୟୁଜ୍ କରିବା, then verb ING form, then ଆସିବ ଆମର ଅଦର ୱାର୍ଡ଼, ଦେନ୍ ଏହା ସହିତ ଏଇଟା ହେଉଛି ସମୟ, ସିନ୍ସ ଆଣ୍ଡ ଫର୍। ସିନ୍ସ କେତେବେଳେ ୟୁଜ୍ କରିବା, ଫର୍ କେତେବେଳେ ୟୁଜ୍ କରିବା? ଏଇଟା ୟୁଜ୍ ହେବ ଆମର ପଏଣ୍ଟ ଅଫ୍ ଟାଇମ୍, ଏଇଟା ୟୁଜ୍ ହେବ ଆମର ପିରିୟଡ଼ ଅଫ୍ ଟାଇମ୍, ଯାହାକୁ ଆମେ କହନ୍ତି ଏକ୍ଜାକ୍ଟ ଟାଇମ୍, ଏଇଟା ଡ୍ୟୁରେସନ୍ ଅଫ୍ ଟାଇମ୍। ଓକେ, ବୁଝିହେଲା? ମାନେ ଗୋଟେ ପଏଣ୍ଟ ମାନେ ପୁରା ନିର୍ଦ୍ଦିଷ୍ଟ ସମୟ ପାଖରେ ସିନ୍ସ ୟୁଜ୍ କରିବା ଆଣ୍ଡ ଗୋଟିଏ ପିରିୟଡ଼ ଅଫ୍ ଟାଇମ୍ ପାଖରେ ଆମେ ଫର୍ ୟୁଜ୍ କରିବା। ଓକେ, ମୁଁ ଯେମିତି କହିବି 1999 ଆଣ୍ଡ ମୁଁ ଯଦି କହିବି 5 ଇୟର୍, ଏଇଟା କ'ଣ ହେବ? ଏଇଟା ହେବ ଆମର ପଏଣ୍ଟ ଅଫ୍ ଟାଇମ୍, ଏଇଟା ହେବ ଆମର ଡ୍ୟୁରେସନ୍ ଅଫ୍ ଟାଇମ୍। 5 ଇୟର୍ଟା 1999 ଠାରୁ ଆରମ୍ଭ ହୋଇପାରେ କିମ୍ବା 2000 ଠାରୁ ଆରମ୍ଭ ହୋଇପାରେ। 5 ଇୟର୍ଟା କେତେବେଳେ ବି ହେଇପାରେ। ଏଇଠି ଆମେ ଫର୍ ୟୁଜ୍ କରିବା, ଏଇଠି ଆମେ ସିନ୍ସ ୟୁଜ୍ କରିବା। Clear? Since and for. And ଏହାର ଷ୍ଟ୍ରକ୍ଚର କ'ଣ? Subject, have and has, then been, then verb ing, then other word. Okay, ଦେଖ, I have been writing a letter, ତା ଅର୍ଥ କ'ଣ? I have been writing a letter, ମୁଁ ଯଦି କହିବି ସିନ୍ସ ମର୍ଣ୍ଣିଂ, ସକାଳରୁ ମୁଁ ଲେଟର୍ ଲେଖୁଛି, ମାନେ ମୁଁ ସକାଳ ଠାରୁ ଲେଟର୍ ଲେଖୁଛି, ଏ ପର୍ଯ୍ୟନ୍ତ ମଧ୍ୟ ଲେଖୁଛି। I have been writing a letter. I have not been writing a letter, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି I have not been writing a letter, ଏହାର ଅର୍ଥ ହେଉଛି ମୁଁ ଲେଟର୍ ଲେଖୁନାହିଁ। ମୁଁ ଯଦି କହିଦେବି ସିନ୍ସ ଗୋଟେ ଟାଇମ୍ ଆଡ଼୍ କରିଦେବି, I have not been writing a letter since morning ହେବ। ଓକେ, have ପରେ କ'ଣ ଆସିଯିବ? Not use କରିବା। Have been ପରେ ଆମେ not use କରିବା ନାହିଁ। ଏଇଠି କ'ଣ କରିବା? ସିମ୍ପଲି have ପରେ ଆମେ not use କରିବା। ଓକେ, ଆଣ୍ଡ ଏଇଟାକୁ ଯେତେବେଳେ ମୁଁ କ୍ୱେଶ୍ଚିନ୍ କରିବି କ'ଣ ହେବ? Have I been, okay, have been I କହିବା ନାହିଁ, have I been writing a letter, ଏହାର ଅର୍ଥ କ'ଣ? Have I been writing a letter, ଏହାର ଅର୍ଥ କ'ଣ? ମୁଁ ଗୋଟିଏ ପତ୍ର ଲେଖୁଛି କି, ଗୋଟେ ସମୟ ସହିତ ଲେଖୁଛି କି, ସିନ୍ସ ମର୍ଣ୍ଣିଂ ଯଦି କହିବା। Then what have I been writing, ମାନେ ମୁଁ କ'ଣ ଲେଖି ଆସୁଛି ବା କ'ଣ ଗୋଟେ ଲେଖୁଛି ଗୋଟେ ସମୟ ସହିତ, that is ମୁଁ ଲେଟର୍ ଲେଖୁଛି। କ୍ଲିଅର? ପୁରା ବୁଝିହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସର ଷ୍ଟ୍ରକ୍ଚର ସହିତ? ଓକେ, ଦେନ୍ ଯିବା ଆମେ ପାଷ୍ଟ ଟେନ୍ସ। ମୁଁ କହିଥିଲି ପାଷ୍ଟ ଟେନ୍ସ ମାନେ କ'ଣ? ପାଷ୍ଟ ଟେନ୍ସ ମାନେ ଅତୀତ କାଳ, ଯାହା ଆମର ଅତୀତ। It means today ହେଉଛି କ'ଣ? ପ୍ରେଜେଣ୍ଟ। ୟେଷ୍ଟରଡେ ଡେ ହେଉଛି ଆମର ପାଷ୍ଟ, ଟୁମୋରୋ ହେଉଛି ଆମର ଫ୍ୟୁଚର। ତ ଏଇ ଯେଉଁ ୟେଷ୍ଟରଡେ ଡେଟା ହେଉଛି ଆମ ପାଇଁ କ'ଣ? ପାଷ୍ଟ ଟେନ୍ସ, ମାନେ ଗତକାଲି। କ୍ଲିଅର? ଆଣ୍ଡ ପାଷ୍ଟ ସିମ୍ପଲ୍ ଦେଖିବା ପ୍ରଥମେ। ଏଥିରେ କ'ଣ ହେବ ନା କଲି, ଖାଇଲି, ମୁଁ ଗଲି, ମୁଁ ରହିଲି, ମୁଁ ଶୋଇଲି, ଏମିତି ଆମର ଉଚ୍ଚାରଣ ହେବ। ଓଡ଼ିଆରେ କ'ଣ ଉଚ୍ଚାରଣ ହେବ? କଲି, ଖାଇଲି, ରହିଲି, ମୁଁ ଧରିଲି, ଏମିତି ସବୁ ଉଚ୍ଚାରଣ ହେବ। ଠିକ୍ ଅଛି, କିନ୍ତୁ ଉ ଥିଲି ଉଚ୍ଚାରଣ ହେବ ନାହିଁ କିମ୍ବା ଇ ଥିଲି ଉଚ୍ଚାରଣ ହେବ ନାହିଁ। କ୍ଲିଅର? ଏହାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ଦେନ୍ ଆସିବ ଆମର verb two, then other word. Subject, then verb two, then other word. Clear? ଗୋଟେ ସବଜେକ୍ଟ ଆସିବ, ଦେନ୍ ଭର୍ବ ଟୁ ଆସିବ, ଦେନ୍ ଅଦର ୱାର୍ଡ଼ ଆସିବ। ଆଣ୍ଡ ଯେତେବେଳେ ଆମେ ନେଗେଟିଭ୍ କରିବା, ଯେହେତୁ ଏଇଠି କିଛି ହେଲ୍ପିଂ ଭର୍ବ ନାହିଁ, ଏଇଠି କ'ଣ ଆମେ ୟୁଜ୍ କରିବା? Did use କରିବା। ଆଣ୍ଡ did ପରେ ଗୋଟେ not use କରିବା ଆଣ୍ଡ ଏହାପରେ ଆମେ ଭର୍ବ ୱାନ୍ ୟୁଜ୍ କରିବା। ଏଇଟା ଆମେ ମନେ ରଖିବା, କ'ଣ ୟୁଜ୍ କରିବା?
ଭର୍ବ ୱାନ୍ ଆମେ ୟୁଜ୍ କରିବା। ଏଇଟା ଯେମିତି ଆମେ ମନେ ରଖିବା। Did ଆସିଗଲା because did ହେଉଛି କ'ଣ? ଡୁର ହିଁ ତ ସେକେଣ୍ଡ ଫର୍ମ, ଡୁର ହିଁ ତ ସେକେଣ୍ଡ ଫର୍ମ। That's Y ଏଇଠି କ'ଣ did not plus verb one use କରନ୍ତି। ଯେତେବେଳେ କୋଶ୍ଚିନ୍ କରିବା, ହେଲ୍ପିଂ ଭର୍ବ ଭାବରେ ଆମେ କ'ଣ ୟୁଜ୍ କରିବା? ଡିଡ୍କୁ। ଆମେ ଡିଡ୍କୁ କ'ଣ କରିବା ନା ସେଣ୍ଟେନ୍ସର ସବଜେକ୍ଟର ଆଗରେ ଆମେ ୟୁଜ୍ କରିବା। ଗୋଟେ ସେଣ୍ଟେନ୍ସରେ ସବଜେକ୍ଟର ଆଗରେ ଆମେ ୟୁଜ୍ କରିବା। ଠିକ୍ ଅଛି, ଏକ୍ଜାମ୍ପଲ୍ସ ଥ୍ରୋରୁ ବୁଝିବା। I went to school, ଏହାର ଅର୍ଥ କ'ଣ? ମୁଁ ସ୍କୁଲ ଗଲି। I went to school, ଏହାର ଅର୍ଥ କ'ଣ? ମୁଁ ସ୍କୁଲ ଗଲି। ଏଇଟା ଯେତେବେଳେ ନେଗେଟିଭ୍ ହେବ, I did not go to school ହେଇଯିବ। ଠିକ୍ ଅଛି, I did not go to school ହେବ। କ୍ଲିଅର? ବୁଝିହେଲା? କ'ଣ ହେବ? I did not go to school. And ଯେତେବେଳେ ଏଇଟାକୁ ଯେତେବେଳେ କୋଶ୍ଚିନ୍ କରିବି, ଏଇଟା କ'ଣ ଅଛି ଆମର close ended, yes and no. Did I go to school? ଏହାର ଅର୍ଥ କ'ଣ? ମୁଁ ସ୍କୁଲ ଗଲି କି? Did I go to school? Where did I go ମାନେ ଏହାର ଅର୍ଥ କ'ଣ? Where did I go ମାନେ ମୁଁ କେଉଁଠାକୁ ଗଲି। Where did I go? ମୁଁ କେଉଁଠାକୁ ଗଲି। କ୍ଲିଅର? ପୁରା ବୁଝିହେଲା? ଓକେ, ପାଷ୍ଟର ସିମ୍ପଲ୍। ଦେନ୍ ଆମେ ଯିବା ପାଷ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ଦେଖିବା। ପାଷ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ମାନେ କ'ଣ? ଏଇଠି ଆମର ଉ ଥିଲି ଉଚ୍ଚାରଣ ହେଉଥିବ। କ'ଣ ଉଚ୍ଚାରଣ ହେଉଥିବ? ଉ ଆଉ ଥିଲି। ପ୍ରେଜେଣ୍ଟରେ କ'ଣ? ଉ ଛ, ଏଇଠି ଉ ଥିଲି। ଦେଖ, ଏହାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ଆସିବ, ଦେନ୍ ୱାଜ୍ କିମ୍ବା ୱେର୍ ଆସିବ। ଆଣ୍ଡ କଣ୍ଟିନ୍ୟୁଅସ୍ ମିନ୍ସ, ମୁଁ ବାରମ୍ବାର ଗୋଟେ କଥା କହୁଛି, ଭର୍ବ ING ହିଁ ଆସିବ। Continuous means what? Verb ing. Subject was କିମ୍ବା were, then verb ing, then ଆମର ଅଦର ୱାର୍ଡ଼ ଆସିବ। କ୍ଲିଅର? ଆଣ୍ଡ ୱାଜ୍ଟା ସବୁବେଳେ ଆମେ ସିଙ୍ଗୁଲାର ପାଇଁ ୟୁଜ୍ କରିବା ଆଣ୍ଡ ୱେର୍ଟା ଆମେ ପ୍ଲୁରାଲ୍ ପାଇଁ ୟୁଜ୍ କରିବା। ଯେତେବେଳେ ନେଗେଟିଭ୍ କରିବା, ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଏଇଠି helping verb, was, were plus not use ହେବ। ଆଣ୍ଡ ଯେତେବେଳେ ଆମେ କୋଶ୍ଚିନ୍ କରିବା, ୱାଜ୍ ୱେର୍ ସିମ୍ପଲି ଆମେ ୟୁଜ୍ ହେବ। Okay, clear? Okay, and ଏହାର ଆମେ ଚାହିଁଲେ ଏକ୍ଜାମ୍ପଲ୍ସ ମଧ୍ୟ କରିପାରିବା। ଯେମିତି ମୁଁ କହିବି I was eating mango. Okay, I was eating mango. ଏଇଟାକୁ ଯେତେବେଳେ ନେଗେଟିଭ୍ ହେବ, କ'ଣ ହେବ? I was not eating mango. ତା ଅର୍ଥ କ'ଣ? ମୁଁ ଆମ୍ବ ଖାଉଥିଲି। I was not eating mango ମାନେ ମୁଁ ଆମ୍ବ ଖାଉନଥିଲି। Was I eating mango? ମୁଁ ଆମ୍ବ ଖାଉଥିଲି କି? What was I eating? ମୁଁ କ'ଣ ଖାଉଥିଲି? ବଟ୍ ଯେତେବେଳେ ମୁଁ ୟୁ କହିବି, you were ହେଇଯିବ। You were eating mango, ତୁମେ ଆମ୍ବ ଖାଉଥିଲ। ମୁଁ ଯେତେବେଳେ ସେଇଟାକୁ କୋଶ୍ଚିନ୍ କରିବି ମୁଁ କିମ୍ବା ନେଗେଟିଭ୍ କରିବି, you were not eating mango, ତୁମେ ଆମ୍ବ ଖାଉନଥିଲ କି? You were not eating mango, ତୁମେ ଆମ୍ବ ଖାଉଥିଲ ନାହିଁ, ଉଥିଲ ନାହିଁ। Okay, were you eating mango? ତୁମେ ଆମ୍ବ ଖାଉଥିଲ କି? What were you eating? ତୁମେ କ'ଣ ଖାଉଥିଲ? Clear? Past continue tense. Okay, then ଯିବା ଆମର ପାଷ୍ଟର ପରଫେକ୍ଟ ଟେନ୍ସ। ତାହା ହେଉଛି ଆମର ଇ ଆଉ ଥିଲି ଉଚ୍ଚାରଣ ହେଉଥିବ। କ'ଣ ଉଚ୍ଚାରଣ ହେବ? ଇ ଆଉ ଥିଲି ଉଚ୍ଚାରଣ ହେବ। ସିମ୍ପଲି ସବଜେକ୍ଟ ଆସିବ, ଦେନ୍ ହେଡ୍ ଆସିବ, ଦେନ୍ ଭର୍ବ ଥ୍ରୀ, ଦେନ୍ ଆମର ଅଦର ୱାର୍ଡ଼। ସବଜେକ୍ଟ ଆସିବ, ଦେନ୍ ହେଡ୍ ଆସିବ, then verb three, then and ହେଡ୍ଟା ଆମେ ସବୁ ସବଜେକ୍ଟ ପାଇଁ, it means ସବୁ ପ୍ରୋନାଉନ୍ ପାଇଁ ଆମେ ୟୁଜ୍ କରିବା। ତା first person singular, plural, both, ମୁଁ କହିଲି ନା ସବୁ ଗୁଡ଼ା ପାଇଁ, ସେକେଣ୍ଡ ପର୍ସନ୍, ଥାର୍ଡ଼ ପର୍ସନ୍ ସବୁ ପାଖରେ ହେଡ୍ ହେବ। ହେଡ୍ ହେଉଛି ହେଲ୍ପିଂ ଭର୍ବ। ଆଣ୍ଡ ହେଡ୍ ପରେ ସିମ୍ପଲି ଆମେ ଗୋଟେ ନଟ୍ ଗୋଟେ ଆମେ ୟୁଜ୍ କରିବା। ହେଡ୍ ପରେ ଆମେ କ'ଣ ୟୁଜ୍ କରିବା? ସିମ୍ପଲି ଗୋଟିଏ ନଟ୍ ଆମେ ୟୁଜ୍ କରିବା। କ୍ଲିଅର? ଦେନ୍ ଯେତେବେଳେ ଆମେ ଏଇଟାକୁ କୋଶ୍ଚିନ୍ କରିବା, ହେଡ୍ଟି ଯେହେତୁ ହେଲ୍ପିଂ ଭର୍ବ, କ'ଣ ହେବ? ଗୋଟେ ସେଣ୍ଟେନ୍ସରେ ସବଜେକ୍ଟର ଆଗରେ ୟୁଜ୍ ହେବ। ଓକେ, ବୁଝିହେଲା? ଷ୍ଟ୍ରକ୍ଚର ମନେ ରହିଲା? ଆଣ୍ଡ କ'ଣ ଉଚ୍ଚାରଣ ହେବ? ଇ ଥିଲି। ସେଇଠି ଖାଉ ଉ ଥିଲି, ଏଇଠି ଆମର ଇ ଥିଲି ଉଚ୍ଚାରଣ ହେବ। ଦେଖ, ମୁଁ କହିବି I had gone to market. ଏହାର ଅର୍ଥ କ'ଣ? I had gone to market, ଏହାର ଅର୍ଥ ହେଉଛି ମୁଁ ମାର୍କେଟ ଯାଇଥିଲି, ମାନେ ପାଷ୍ଟର ପରଫେକ୍ଟ, ପାଷ୍ଟରେ ଗୋଟେ କାମଟି ମୁଁ କମ୍ପ୍ଲିଟ୍ କରିଥିଲି। ଠିକ୍ ଅଛି, I had gone to market. ଏଇଟା ଯେତେବେଳେ ମୁଁ ନେଗେଟିଭ୍ କରିବି, କ'ଣ ହେବ? I had not gone to market, ମୁଁ ମାର୍କେଟ ଯାଇଥିଲି ନାହିଁ, ମାନେ ଏଇଟା pastor perfect. Clear? Had I gone to market, ଏହାର ଅର୍ଥ କ'ଣ? ମୁଁ ମାର୍କେଟ ଯାଇଥିଲି କି? ଠିକ୍ ଅଛି, had I go to market, had I gone to market ହେବ। ଏଇଟା ଭର୍ବ ଥ୍ରୀ ରହିବ। Where had I gone, ଏହାର ଅର୍ଥ କ'ଣ? ମୁଁ କେଉଁଠାକୁ ଯାଇଥିଲି। ହ୍ୱେର୍ ମାନେ ଗୋଟେ ପ୍ଲେସ୍କୁ ଯାଇଥିଲି। Where had I gone ମାନେ ମୁଁ କେଉଁଠାକୁ ଯାଇଥିଲି। ମୁଁ କ'ଣ ଏଇଠି ଉଚ୍ଚାରଣ କ'ଣ ହେବ? ଇ ଆଉ ଥିଲି ଉଚ୍ଚାରଣ ହେବ। କ୍ଲିଅର? ବୁଝିହେଲା? ଦେନ୍ ଯିବା ଆମର ପାଷ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍। ଯେମିତି ମୁଁ କହିଲି, ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ କ'ଣ? ଗୋଟେ ସମୟ ସହିତ ଗୋଟେ ପ୍ରେଜେଣ୍ଟର ଘଟଣା ଯେତେବେଳେ ଆମେ ଏଡ୍ କରିଦେବା, ସେଇଟା ହେଉଛି ଆମର ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍। ଠିକ୍ ସେଇଭଳି ଯେତେବେଳେ ଆମେ ପାଷ୍ଟରେ କିଛି ସମୟ ସହିତ ଗୋଟେ ଘଟଣାକୁ ଯଦି ଆମେ ଜଏନ୍ କରିଦେବା ବା ଆମେ ଏଲାବୋରେଟ୍ କରିବା, that is pastor perfect continuous. ଏହାର ଷ୍ଟ୍ରକ୍ଚର କ'ଣ ହେବ? ସବଜେକ୍ଟ, ଦେନ୍ ହେଡ୍ ବିନ୍ ଆସିବ, then verb ing form, then other word, ଏହାପରେ ଆମେ ସିନ୍ସ କିମ୍ବା ଫର୍ ଆମେ ୟୁଜ୍ କରିବା। ସିନ୍ସ ଆଣ୍ଡ ଫର୍ର ୟୁଜେସ୍ ମୁଁ ଅଲରେଡ଼ି କହିସାରିଛି। ଏଇଟା କ'ଣ ଆମର ଗୋଟେ ପଏଣ୍ଟ ଅଫ୍ ଟାଇମ୍, ଏଇଟା ଡ୍ୟୁରେସନ୍ ଅଫ୍ ଟାଇମ୍ ବା exact time, period of time ଆମେ କହନ୍ତି। ଆଣ୍ଡ ଯେତେବେଳେ ନେଗେଟିଭ୍ କରିବା କ'ଣ ହେବ? ଏଇଠି ହେଡ୍ not ହେବ, ହେଡ୍ ବିନ୍ not କରିବା ନାହିଁ, ଏଇଟା ମନେ ରଖିବା। Because ଏଇଠି ହେଲ୍ପିଂ ଭର୍ବ କ'ଣ? ଏଇଟା ହେଉଛି ହେଡ୍ ହେଉଛି ହେଲ୍ପିଂ ଭର୍ବ ଆଣ୍ଡ ଏଇଟା ହେଉଛି କ'ଣ? ବି ଭର୍ବର ହିଁ ତ form, be, been, be, being, been, ଠିକ୍ ଅଛି। ଦେନ୍ ଆଣ୍ଡ ଯେତେବେଳେ କୋଶ୍ଚିନ୍ କରିବା, ଏଇ ହେଡ୍ଟିକୁ କ'ଣ କରିବା ଆମେ? ଏଇ ହେଡ୍ଟିକୁ ସେଣ୍ଟେନ୍ସର ଆଗରେ, ମିନ୍ସ ସବଜେକ୍ଟର ଆଗରେ ଆମେ ୟୁଜ୍ କରିବା। କ୍ଲିଅର? ବୁଝିହେଲା? ଦେଖ, I had been writing a letter since morning. ତା ଅର୍ଥ କ'ଣ? ମୁଁ ସକାଳରୁ ଗୋଟିଏ ପତ୍ର ଲେଖୁଥିଲି। ଗୋଟେ ସମୟ ସହିତ ମୁଁ ସକାଳରୁ ଗୋଟିଏ ପତ୍ର ଲେଖୁଥିଲି, ଠିକ୍ ଅଛି, ଗୋଟିଏ ଚିଠି ଲେଖୁଥିଲି। I had not been writing a letter since morning. ଏହାର ଅର୍ଥ କ'ଣ? ମୁଁ ସକାଳରୁ ଗୋଟିଏ ପତ୍ର ଲେଖୁନଥିଲି, ଗୋଟିଏ ଚିଠି ମୁଁ ଲେଖୁନଥିଲି ବା ଲେଖୁଥିଲି ନାହିଁ ସମୟ ସହିତ। Had I been writing a letter, ଏଇଟା କ'ଣ ଅଛି ଆମର କୋଶ୍ଚିନ୍ ଫର୍ମାଟ୍ରେ, that is close ended yes or no. What had I been writing since morning? Okay, had I been writing a letter since morning? What had I been writing since morning? ଏଇଠି କ'ଣ ହେବ? What a letter, ହ୍ୱାଟ୍ର ଆନ୍ସର୍ କ'ଣ ମିଳିବ? ଏ ଲେଟର୍ ମିଳିବ। କ୍ଲିଅର? ପୁରା ଆମେ ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ ପୁରା ଦେଖିଲେ ଷ୍ଟ୍ରକ୍ଚର ସହିତ। ମୁଁ କ'ଣ କହିଲି? ଯଦି କଣ୍ଟିନ୍ୟୁ ମାନେ ଉ, ଦେନ୍ ଯଦି ସେଇଟା ପରଫେକ୍ଟ ମାନେ ଇ ଉଚ୍ଚାରଣ ହେବ, ଠିକ୍ ଅଛି। ମୁଁ ଯାଉଥିଲି, ମୁଁ ଯାଉଛି, ଠିକ୍ ଅଛି, ମୁଁ ଯାଉଥିବି ଫ୍ୟୁଚର୍ ପାଇଁ, ସେଇଟା ପରଫେକ୍ଟ ହେଲେ କ'ଣ ହେବ? ମୁଁ ଯାଇଛି, ମୁଁ ଯାଇଥିଲି, ମୁଁ ଯାଇଥିବି। ଓକେ, ଦେନ୍ ଆମେ ଦେଖିବା ଆମର ଫ୍ୟୁଚର୍ ଟାଇମ୍। ଆଣ୍ଡ ମୁଁ ଅଲରେଡ଼ି କହିସାରିଛି ଫ୍ୟୁଚର୍କୁ ଆମେ କାହିଁକି ଟାଇମ୍ କହନ୍ତି, because ଏଥିରେ କ'ଣ ଥାଏ? ଟାଇମ୍ ହିଁ ଅଛି, ଏଥିରେ ଆକ୍ସନ୍ ହେବ। ଆଣ୍ଡ ଯେତେବେଳେ ଏଇଟା ଆକ୍ସନ୍ ହୋଇଯାଏ, that is present କିମ୍ବା ପାଷ୍ଟ ହେଇଯାଏ। That's Y simply ଏଇଭଳି ଯଦି ମନେ ରଖିବା ସହଜରେ ମନେ ରହିବ future time. Okay, that's because ଏଥିରେ ଆକ୍ସନ୍ ନାହିଁ, ଆକ୍ସନ୍ଟି ହେବ। ଓକେ, ଫ୍ୟୁଚର୍ ଟାଇମ୍ର ଅର୍ଥ କ'ଣ? ଏଇଠି ସବୁବେଳେ କ'ଣ ହେବ ନା ସବୁବେଳେ ବ ବ ଉଚ୍ଚାରଣ ହେବ। ମୁଁ କହୁଥିଲି ଯିବି, ଖାଇବି, ଯାଉଥିବି, ଯାଇଥିବି, ଠିକ୍ ଅଛି, ମୁଁ ଲେଖୁଥିବି, ଲେଖିଥିବି, ଏଇଭଳି ଉଚ୍ଚାରଣ ହେବ। ପ୍ରଥମେ ଦେଖିବା ଫ୍ୟୁଚର୍ ସିମ୍ପଲ୍। ଫ୍ୟୁଚର୍ ସିମ୍ପଲ୍ର ଷ୍ଟ୍ରକ୍ଚର୍ ହେଉଛି ଆମର, ଫ୍ୟୁଚର୍ ସିମ୍ପଲ୍ର ଷ୍ଟ୍ରକ୍ଚର୍ କ'ଣ ନା ଯିବି, ଖାଇବି, ଏଇଭଳି ଉଚ୍ଚାରଣ ହେବ। ନା ଯାଉଥିବି, ନା ଯାଇଥିବି, ନା ମୁଁ ଖାଇଥିବି, ଏମିତି କିଛି ଉଚ୍ଚାରଣ ହେବନି। ସିମ୍ପଲି କ'ଣ ହେବ ନା ଯିବି, ଖାଇବି, ଏଇଭଳି ସବୁ ଉଚ୍ଚାରଣ ହେବ। ଗୋଟେ କାମଟା କ'ଣ ଗୋଟେ ୱିଲିଂନେସ୍ରେ ଆମେ କହିପାରିବା, ଗୋଟେ କାମଟା ହେବ ସେନ୍ସରେ ଉଚ୍ଚାରଣ ହେବ। ଏହାର ଷ୍ଟ୍ରକ୍ଚର୍ କ'ଣ? ସବଜେକ୍ଟ, ଦେନ୍ ଆମେ ବିଲ୍ କିମ୍ବା ସାଲ୍ ୟୁଜ୍ କରିପାରିବା। ଏହାର ଗ୍ରାମାଟିକାଲ ୟୁଜେସ୍ ଅଛି। ବିଲ୍ ଆଣ୍ଡ ସାଲ୍କୁ ଆମେ ଫିକ୍ସଡ ଆଣ୍ଡ not fixed ଅଛି, ସେଇଟା ବି ଦେଖିବା, ଠିକ୍ ଅଛି। Subject, will, shall, then verb one ଆସିବ, ଦେନ୍ ଆସିବ ଆମର ଅଦର ୱାର୍ଡ଼। କ୍ଲିଅର? ସବଜେକ୍ଟ ଆସିବ, ଦେନ୍ ବିଲ୍ ଆସିବ, ସାଲ୍ ଆସିବ। ଏଇଠି ବିଲ୍ I ପାଖରେ ୟୁଜ୍ ହେବ, ହି ପାଖରେ, ଏମିତି ସେମିତି କିଛି ନାହିଁ। ବିଲ୍ ସାଲ୍ ଆମେ ୟୁଜ୍ କରିବା, ବଟ୍ ତାର ଗ୍ରାମାରର ପଏଣ୍ଟ ଅଫ୍ ଭ୍ୟୁରୁ ଜଷ୍ଟ ଡିଫରେନ୍ସ। ଯେତେବେଳେ only future tense means future time ଉପରେ ଆମେ କଥା ହେବା, ସେହି ସମୟରେ ଏଇଟାକୁ ପୁରା ଗ୍ରାମାଟିକାଲି ଆମେ ମାନେ ପୁରା ଆରାମସେ ଦେଖିବା ସେଇ ସମୟରେ। ଏବେ ଖାଲି ଜଷ୍ଟ ମନେ ରଖିବା ଷ୍ଟ୍ରକ୍ଚରଟି। ସବଜେକ୍ଟ, ବିଲ୍, ସାଲ୍ ହେବ, ଦେନ୍ ଭର୍ବ ଆସିବ, ଦେନ୍ ଅଦର ୱାର୍ଡ଼। ଯେତେବେଳେ ଏଇଟା ଆମ ନେଗେଟିଭ୍ ହେବ, ଏଇଟା ହେଉଛି ହେଲ୍ପିଂ ଭର୍ବ, ଏହା ପରେ ଆମେ not use କରିଦେବା। ବିଲ୍ ସାଲ୍ ପ୍ଲସ୍ not ହେଇଯିବ, ବିଲ୍ ସାଲ୍ ପ୍ଲସ୍ not ହେଇଯିବ ଆମର। ଓକେ, ଦେନ୍ ଯେତେବେଳେ ଆମେ କୋଶ୍ଚିନ୍ କରିବା, ସାଲ୍ ବିଲ୍କୁ କ'ଣ କରିବା? ଗୋଟେ ସେଣ୍ଟେନ୍ସରେ ସବଜେକ୍ଟର ଆଗରେ ଆଣିବା, ଠିକ୍ ଅଛି। Subject plus verb plus object. ମୁଁ ପୁଣି ଥରେ କହିଦେଉଛି, ଗୋଟେ ସେଣ୍ଟେନ୍ସରେ ଟେନ୍ସର ପରିବର୍ତ୍ତନ ଅର୍ଥ କ'ଣ? ଭର୍ବର ପରିବର୍ତ୍ତନ। ଗୋଟେ ସେଣ୍ଟେନ୍ସ ନେଗେଟିଭ୍ କରିବା ଅର୍ଥ କ'ଣ? ଭର୍ବକୁ ନେଗେଟିଭ୍ କରିବା। ଗୋଟେ ସେଣ୍ଟେନ୍ସରେ କୋଶ୍ଚିନ୍ କରିବା ଅର୍ଥ କ'ଣ? ଭର୍ବକୁ କୋଶ୍ଚିନ୍ କରିବା। ଏହାର ହିଁ ତ ପରିବର୍ତ୍ତନ ହେଉଛି, ଚେଞ୍ଜ ହେଉଛି। କ୍ଲିଅର? ଦେଖ, I will eat mango, ଏହାର ଅର୍ଥ କ'ଣ? ମୁଁ ଆମ୍ବ ଖାଇବି ଫ୍ୟୁଚରରେ। I will eat mango. I will not eat mango, ମୁଁ ଆମ୍ବ ଖାଇବି ନାହିଁ। Will I eat mango? ମୁଁ ଆମ୍ବ ଖାଇବି କି? Yes or no. What will I eat? ମୁଁ କ'ଣ ଖାଇବି। What will I eat ମାନେ କ'ଣ? ମୁଁ କ'ଣ ଖାଇବି, ଏଇ ସେନ୍ସରେ ଆମର। ଓକେ, ଦେନ୍ ଆମେ ଦେଖିବା ଆମର ଫ୍ୟୁଚର୍ କଣ୍ଟିନ୍ୟୁଅସ୍। ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ମାନେ କ'ଣ? ଉ ଥିବି। ଓକେ, ଉ ଥିବି ଉଚ୍ଚାରଣ ହେବ ଏଇଟା। ଓଡ଼ିଆରେ ଯେତେବେଳେ ଆମେ ଯାହା ବି ସେଣ୍ଟେନ୍ସ କହିବା, ସେଇଟା କ'ଣ ହେବ ଆମର? ଉ ଥିବି, ଠିକ୍ ଅଛି। ମୁଁ ଯାଉଥିବି, ମୁଁ ଖାଉଥିବି, ମୁଁ ରହୁଥିବି, ଏଇଭଳି ସବୁ ଆମର ଉଚ୍ଚାରଣ ହେବ। Because ମୁଁ ଏଇଟା କାହିଁକି କହୁଛି, ଏଇଟା ଏମିତି କହିବା ଦ୍ୱାରା କ'ଣ ହେବ, ଆମେ ଓଡ଼ିଆରେ ଯାହା ବି, because ଆମ ଇଂଲିଶରେ ଆମର ମଦର ଟଙ୍ଗ ଇନଫ୍ଲୁଏନ୍ସର ଥାଏ। ଆମର ଇଂଲିଶ ଭାଷାଟା ଓଡ଼ିଆ ଭାଷା, ଆମେ ଯାହା ବି ଓଡ଼ିଆ କହନ୍ତି, ତାର ହିଁ ତ ଗୋଟେ ପ୍ରତିଫଳନ ଆମେ କହିପାରିବା, ଠିକ୍ ଅଛି। ଯେତେବେଳେ ଆମେ ଓଡ଼ିଆରେ କଥା କହିବା, ମୁଁ ଯଦି କହିଦେବି ଉ ଥିବି, ଆମ ମାଇଣ୍ଡରେ ଯଦି ରହିଗଲା, ଆଚ୍ଛା, ଦେନ୍ ଏଇ ସେଣ୍ଟେନ୍ସଟି ଆମର କଣ୍ଟିନ୍ୟୁଅସ୍ ହେବ।
ସେଇଟା ପୁଣି ଫ୍ୟୁଚର୍ର ହେବ। ଆଣ୍ଡ ଯେତେବେଳେ ଫ୍ୟୁଚର୍ର କଣ୍ଟିନ୍ୟୁର ଷ୍ଟ୍ରକ୍ଚର୍ ଯେତେବେଳେ ଆମ ପାଖରେ ମାଇଣ୍ଡରେ ଆସିଯିବ, ଇଂଲିଶ କହିବା କିମ୍ବା ଇଂଲିଶ ଲେଖିବାରେ ଆମକୁ ଆଉ କଷ୍ଟ ହେବ ନାହିଁ। ସବଜେକ୍ଟ ଆସିବ, ଦେନ୍ ବିଲ୍ କିମ୍ବା ସାଲ୍ ଆସିବ, ଦେନ୍ ବି, ଏଇଠି ଗୋଟେ ବି ଭର୍ବ ୟୁଜ୍ ହେବ, ଠିକ୍ ଅଛି। Then verb ing, then other word. Clear? Okay. And ଯେତେବେଳେ ନେଗେଟିଭ୍ କରିବା କ'ଣ ହେବ? Will and shall, because ଏଇଟା ହେଲ୍ପିଂ ଭର୍ବ ନା, ଏଇ ହେଲ୍ପିଂ ଭର୍ବ ପରେ ଆମେ not use କରିବା। ମୁଁ ସବୁବେଳେ କହିଛି ନେଗେଟିଭ୍ କିମ୍ବା କୋଶ୍ଚିନ୍ ଅର୍ଥ କ'ଣ? ଭର୍ବକୁ, ହେଲ୍ପିଂ ଭର୍ବକୁ ହିଁ ଆମେ ନେଗେଟିଭ୍ କରିବା। ଦେଖ, I will be eating mango, ଏହା ଅର୍ଥ କ'ଣ? ମୁଁ ଆମ୍ବ ଖାଉଥିବି। ଉ ଥିବି ଉଚ୍ଚାରଣ ହେବ, କ'ଣ ହେବ? ମୁଁ ଆମ୍ବ ଖାଉଥିବି। I will not be eating mango, ଏହାର ଅର୍ଥ କ'ଣ? ମୁଁ ଆମ୍ବ ଖାଉ ନଥିବି। I will not be eating mango. Will I be eating mango, ଏହାର ଅର୍ଥ କ'ଣ? Will I be eating ମ୍ୟାଙ୍ଗୋର ଅର୍ଥ ହେଉଛି ମୁଁ ଆମ୍ବ ଖାଉଥିବି କି, ଗୋଟେ ପ୍ରଶ୍ନ, ୟେସ୍ ଅର୍ ନୋ ଆନ୍ସର୍ ମିଳିବ। What will I be eating, ଏହାର ଅର୍ଥ କ'ଣ? ମୁଁ କ'ଣ ଖାଉଥିବି। What will I be eating? Clear? ପୁରା କଣ୍ଟିନ୍ୟୁ। ଓକେ, ଦେନ୍ ଯିବା ଫ୍ୟୁଚର୍ ପରଫେକ୍ଟ। ଫ୍ୟୁଚର୍ ପରଫେକ୍ଟ ମାନେ କ'ଣ? ମୁଁ ଫ୍ୟୁଚର୍ ମାନେ ଅଲରେଡ଼ି କହିଦେଇଛି, ମାନେ ପରଫେକ୍ଟ ମାନେ ଇ ଉଚ୍ଚାରଣ ହେଉଥିବ। ଫ୍ୟୁଚର୍ ପରଫେକ୍ଟ ମାନେ ଗୋଟେ ସେଣ୍ଟେନ୍ସର ଏଣ୍ଡରେ ଇ ଆଉ ଇ ଥିବି, ଏଇଭଳି କିଛି ଉଚ୍ଚାରଣ ହେବ। ଷ୍ଟ୍ରକ୍ଚର୍ କ'ଣ? ସବଜେକ୍ଟ ଆସିବ, ଦେନ୍ ବିଲ୍ have ଆସିବ, ଦେନ୍ ଭର୍ବ ଥ୍ରୀ, ଦେନ୍ ଆମର ଅଦର ୱାର୍ଡ଼। ସବଜେକ୍ଟ ଆସିବ, ଦେନ୍ ବିଲ୍ have ଆସିବ, then verb three, then other word. ଯେତେବେଳେ ନେଗେଟିଭ୍ କରିବା କ'ଣ ହେବ? ବିଲ୍ have not କରିବା ନାହିଁ, ମନେ ରଖିବା। ଏଇଟା କ'ଣ ହେବ? ବିଲ୍ not have ହେବ। ଏଇଟା କ'ଣ ହେବ ଆମର? ବିଲ୍ not have ହେବ। ଏଣ୍ଡ ଯେତେବେଳେ କୋଶ୍ଚିନ୍ କରିବା, ସାଲ୍ ଆଣ୍ଡ ବିଲ୍କୁ ଆମେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟର ଆଗରେ ୟୁଜ୍ କରିବା। ଓକେ, ଦେଖ, I will have eaten mango ମାନେ କ'ଣ? ମୁଁ ଆମ୍ବ ଖାଇଥିବି, ମାନେ କାମଟା କମ୍ପ୍ଲିଟ୍ ହେଇଯାଇଥିବା ସେନ୍ସରେ ଆମେ କହନ୍ତି। And I will not have eaten mango ମାନେ ମୁଁ ଆମ୍ବଟା ଖାଇ ନଥିବି ବା ଖାଇଥିବି ନାହିଁ। Will have I eaten mango, ଏହାର ଅର୍ଥ କ'ଣ? ମୁଁ ଆମ୍ବଟା ଖାଇଥିବି କି? ଏଇଟା ହେଉଛି ଆମର ଗୋଟିଏ କ୍ଲୋଜ୍ ଏଣ୍ଡେଡ଼, ଏଥିରେ ୟେସ୍ ଅର୍ ନୋ ଦେବା। What will have I eaten, ଏହାର ଅର୍ଥ କ'ଣ? ମୁଁ କ'ଣ ଖାଇଥିବି, ଠିକ୍ ଅଛି। What will have I eaten ମାନେ ମୁଁ କ'ଣ ଖାଇଥିବି। କ୍ଲିଅର୍? ପୁରା ବୁଝିହେଲା ଫ୍ୟୁଚର୍ର ପରଫେକ୍ଟ। ଦେନ୍ ଆମେ ଯିବା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ ଦେଖିବା। ମୁଁ ପୁଣି ଥରେ କହିଦେଲି, ଫ୍ୟୁଚର୍ ଯାହା ବି ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ଗୋଟେ ଘଟଣା ସହିତ ସମୟ, ମାନେ ଗୋଟେ ସେଣ୍ଟେନ୍ସ ସହିତ ସମୟ ଯଦି ଆମେ ଏଡ଼୍ କରିଦେବା, that is perfect continuous. And generally ଏଠି ଗୋଟେ ପଏଣ୍ଟ ଆମେ ରେଜ୍ କରିବା, that is future perfect continue tense ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏତେଟା ଆବଶ୍ୟକତା ନାହିଁ। ଆଣ୍ଡ ଆମ ସ୍ପୋକେନ୍ ଇଂଲିଶ ହଉ, ରିଟର୍ନ ଇଂଲିଶରେ ବି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସର ବ୍ୟବହାର ବହୁତ କମ୍ ହୁଏ, ଠିକ୍ ଅଛି। ଯଦିଓ ଏଇଟା କମ୍ ବ୍ୟବହାର ହୁଏ କିମ୍ବା ଏତେ ଆମ ପାଇଁ ୟୁଜଫୁଲ୍ ହୁଏ ନାହିଁ, କିନ୍ତୁ ଆମେ ଷ୍ଟ୍ରକ୍ଚରଟି ଏବଂ ଏହାର କିଛି ଏକ୍ଜାମ୍ପଲ୍ ଆମେ ଜାଣି ରଖିବା। ଦେଖ, ସବଜେକ୍ଟ ତ ଆସିବ ନିହାତି ବିଲ୍, ଦେନ୍ ବିନ୍ ଆସିବ, ଦେନ୍ ଭର୍ବ ING ଆସିବ, ଅଦର ୱାର୍ଡ଼ ଆସିବ, ଦେନ୍ ଫର୍ମ। ଏଇଠି ସିନ୍ସ ଲାଗିବ ନାହିଁ, ମନେ ରଖିବା। ଫ୍ରମ୍, ଏଇଠି ଫ୍ରମ୍ କିମ୍ବା ଫର୍ ଆମ ଲାଗିବ, ଠିକ୍ ଅଛି। ଫ୍ରମ୍ ଲାଗିବ କିମ୍ବା ଫର୍ ଲାଗିବ। ଯେତେବେଳେ ନେଗେଟିଭ୍ କରିବା କ'ଣ ହେବ? ବିଲ୍ not bin ହେବ। ଆଣ୍ଡ ଯେତେବେଳେ କୋଶ୍ଚିନ୍ କରିବା ବିଲ୍ ହେବ। I will have been learning English for 5 year ମାନେ କ'ଣ? ମୁଁ 5 ବର୍ଷ ହେଲା ଇଂଲିଶ ଶିଖି ଆସୁଥିବି। I will have been, ମୋର ଏଇଟା ଗୋଟେ ପ୍ରେଡ଼ିକ୍ସନ୍ ସେନ୍ସରେ ଯାଉଛି। I will have been because ବିଲ୍ଟା ଗୋଟେ କ'ଣ ହେଲ୍ପିଂ ଭର୍ବ କି? ବିଲ୍ଟା ହେଉଛି ଗୋଟେ ମଡାଲ୍ ଭର୍ବ, that's Y ଏଇଟାକୁ ଆମେ ଟାଇମ୍ କହନ୍ତି, ଠିକ୍ ଅଛି। I will have been learning English for 5 year. ଏଇଟା ଯଦି କହିବା I will not have been learning English for 5 year, ଏଇଟା ନେଗେଟିଭ୍ରେ ଯିବ। Will I have been learning English for 5 year, ଏଇଟା କୋଶ୍ଚିନ୍ରେ ଗଲା। For how many years will I have been learning English, ଏହାର ଅର୍ଥ କ'ଣ? ମୁଁ କେତେ ବର୍ଷ ହେବ ଇଂଲିଶ ଶିଖୁଥିବି, ମାନେ ଏଇଟା କ'ଣ ଫ୍ୟୁଚର୍ର ପରଫେକ୍ଟ କଣ୍ଟିନ୍ୟୁରେ ଆମେ ୟୁଜ୍ କରନ୍ତି। କ୍ଲିଅର୍? ବୁଝିହେଲା? ଆଣ୍ଡ ଆମେ ଯାହା ବି ଦେଖିଲେ ସେଇଟାକୁ ମୁଁ ବ୍ରିଫ୍ କରି ପୁଣି ଥରେ କହିଦେଉଛି। ଆମେ ଦେଖିଲେ ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର୍। ସବୁବେଳେ ମନେ ରଖିବା, ଏଇ ଯେଉଁ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍କୁ ଆମେ ଚାରୋଟି ଭାଗରେ ଡିଭାଇଡ଼ କଲେ, simple, continue, perfect and perfect continue. Clear? Simple, continue, simple, continue, perfect and perfect continue. Clear? Simple, continue, simple, continue. Okay. ତ ଆମେ ଯାହା ବି ଦେଖିଲେ ସେଇଟାକୁ କ'ଣ କରିବା ଆମେ, ତାହା ଆମେ ବ୍ରିଫଲି ଦେଖିଦେବା ଜଷ୍ଟ ଖାଲି। ଓକେ, ତ ମୁଁ ଏହା କହିବା ପାଇଁ ଚାହୁଁଛି, ଯେତେବେଳେ ଆମର କଣ୍ଟିନ୍ୟୁ ଟେନ୍ସ ଆସିବ ନା, ସବୁବେଳେ କ'ଣ ଆସିବ? ସମସ୍ତ କଣ୍ଟିନ୍ୟୁ ଟେନ୍ସରେ ଭର୍ବର ING form ହିଁ ହେବ ଆଣ୍ଡ ସମସ୍ତ ପରଫେକ୍ଟ ଟେନ୍ସରେ ଆମର ଭର୍ବ ଥ୍ରୀ ହିଁ ହେବ, ଠିକ୍ ଅଛି। ଏଇଟା କ'ଣ? ଏଇଠି ସବୁବେଳେ ଉ ଉଚ୍ଚାରଣ ହେବ, ଏଇଠି ସବୁବେଳେ ଇ ଉଚ୍ଚାରଣ ହେବ। ଆଣ୍ଡ ସମସ୍ତ କଣ୍ଟିନ୍ୟୁ ଟେନ୍ସର, it means perfect କଣ୍ଟିନ୍ୟୁରେ ଗୋଟିଏ ଟାଇମ୍ ଆମର ଏଡ଼୍ ହେଇଯିବ। ଠିକ୍ ଅଛି, ଏହା ଥିଲା ଆମର ପୁରା complete tense. Okay, I hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.